ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ସନ୍ତାକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବଳଙ୍କାରଯୁକ୍ତମନବଘନରୁଚିରं ସଂଯୁକ୍तं ସ୍ୟାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚरणଧୃतं ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦ୍ୟं वेदानां सारमीशं सोजन परिवृतम्। ॐ ब्रह्मदारु भजेऽहम्, ॐ ब्रह्मदारु भजेऽहम्, ॐ ब्रह्मदारु भजेऽहम्। श्रीकृष्ण गोविन्द हरे मुरारी, हे नाथ नारायण वासुदेव, हे नाथ नारायण वासुदेव, हे ନାଥ ନାରାୟଣ ବାସୁଦେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ, ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆପଣ ଭକ୍ତିର ସହିତ ପବିତ୍ର ମନ ନେଇ ଦର୍ଶନ କରୁଥିଲେ ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ। ଯେଉଁ ମଙ୍ଗଳ ଆଳତୀ ଠାରୁ ହିଁ ଆରମ୍ଭ କରନ୍ତି ଆପଣଙ୍କର ଦିନ। କେହି କେହି ଦ୍ୱାର ଫିଟା ଠାରୁ ତାଙ୍କର ଆରମ୍ଭ କରନ୍ତି ଦର୍ଶନ, ତ ପୁଣି କେହି ବ୍ରହ୍ମ ମୁହୂର୍ତ୍ତରୁ ଆରମ୍ଭ କରିଦିଅନ୍ତି ତାଙ୍କର ଦର୍ଶନ। ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରୁ ଶ୍ରୀକ୍ଷେତ୍ର ସହିତ ସମ୍ପର୍କ ଯୋଡ଼ିବା ପାଇଁ ଆପଣଙ୍କର ଆଖିରେ ନିଦ ହଜି ଯାଇଥାଏ। କେମିତି ରାତି ପାହିବ, କେମିତି ମହାପ୍ରଭୁଙ୍କର ସିଂହଦ୍ୱାରର ଦର୍ଶନ ହେବ, ସେ ଅର୍ଦ୍ଧରାତ୍ର ଅନ୍ଧକାର ଭିତରେ ଶ୍ରୀବତ୍ସ ଖଣ୍ଡଶାଳ ପତିତ ପାବନ ପତାକାର ଦର୍ଶନ କରି ସୁମଧୁର ଭାବର ଭଜନ ଭିତରେ ରହି ଧୀରେ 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 ପାହାନ୍ତିଆ ଯେତେବେଳେ ଆସିବ, ସେ ପାହାନ୍ତିଆ ସକାଳକୁ ଆପଣ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ସିଂହଦ୍ୱାରକୁ ଦର୍ଶନ କରିବା ପାଇଁ। ଯେଉଁ ସିଂହଦ୍ୱାରକୁ ଦର୍ଶନ କଲେ ମନର ଗୋଟିଏ ଶକ୍ତି, ମନର ଗୋଟିଏ ବଳ ଆପଣଙ୍କ ମନ ଭିତରେ ଆସିଥାଏ। କାରଣ ଏଇ ଦ୍ୱାରରୁ ହିଁ ସବୁକିଛି ମିଳିଥାଏ। ଏ ଦ୍ୱାର ହେଉଛି ମୁକ୍ତିର ଦ୍ୱାର, ଏ ଦ୍ୱାର ହେଉଛି ମୋକ୍ଷର ଦ୍ୱାର, ଏ ଦ୍ୱାର ହେଉଛି ସର୍ବପ୍ରାପ୍ତିର ଦ୍ୱାର। ଯେଉଁ କୁହନ୍ତି ସର୍ବପ୍ରାପ୍ତ, ଯାହାର ଯାହା ଅଭାବ ଥାଏ ତାକୁ ପୂରଣ କରିବାକୁ ଏଇ ଦ୍ୱାରକୁ ଆସିଥାଏ ନା। ଏଇ ଦ୍ୱାର ହେଉଛି କାହାର ନା ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର। ସକଳ ପ୍ରାଣୀ ଯେଉଁ ଦ୍ୱାରକୁ ଆଶ୍ରା କରିଥାନ୍ତି, ସେ ଦ୍ୱାରର ଦର୍ଶନ ଆପଣ କରୁଛନ୍ତି, ମହାପ୍ରଭୁଙ୍କର ସିଂହଦ୍ୱାରର ଦର୍ଶନ, ପ୍ରମୁଖ ଦ୍ୱାର। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଦ୍ୱାର ମହାପ୍ରଭୁ ରଖିଛନ୍ତି। ପ୍ରଥମତଃ ଧର୍ମ, ଧାର୍ମିକ ଭାବନା, ଧର୍ମ ବଳ ହିଁ ଏକମାତ୍ର ବଳ ଯାହା ଆମକୁ ଏ ଭବସାଗରୁ ଉଦ୍ଧାର କରିଥାଏ। ଧର୍ମ ବଳ ଜାଗ୍ରତ ହେଲେ, ଧାର୍ମିକ ଭାବନା ଜାଗ୍ରତ ହେଲେ, ଦାନ, ଧର୍ମ, ସତ୍ସଙ୍ଗ, କୀର୍ତ୍ତନ, ଭଜନ, କୀର୍ତ୍ତନ ସବୁକିଛି ମନ ଭିତରେ ଗୋଟେ ଆଗ୍ରହ ଆସିଥାଏ ଏବଂ ସେ ଆଗ୍ରହ ଦ୍ୱାରା ଆମେ ଯେତେବେଳେ କ୍ରିୟାରେ ପରିଣତ କରିଥାଉ, ସେ କ୍ରିୟା ଯୋଗୁଁ ହିଁ ଆମେ ପରମ ଆନନ୍ଦ, ପରମ ତୃପ୍ତି, ପରମ ଶାନ୍ତି ଲାଭ କରିଥାଉ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ। ତେଣୁ ସମସ୍ତେ ଏ ଦ୍ୱାର ଦେଶକୁ ଚାହିଁଥାନ୍ତି, କେମିତି ହେଲେ ଟିକେ ଆଖି ପଡ଼ିଯାଉ। କିଏ କର୍ମକୁ ବାହାରି ପଡ଼ୁଛନ୍ତି, କିଏ କୌଣସି ଦୂର ଦୂରାନ୍ତକୁ ଯାତ୍ରା କରୁଛନ୍ତି। ଜୟ ଜଗନ୍ନାଥ ଟିଭିଟି ଖୋଲି ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା, ଯାତ୍ରା ଆରମ୍ଭ କରିବା, ଏ ଭାବନା, ଏ ମାନସିକତା ପରିବର୍ତ୍ତନ ଆସିଛି। ଏ କୃପା ହିଁ ମହାପ୍ରଭୁଙ୍କର। ପ୍ରଭୁଙ୍କୁ ଚିନ୍ତନ କରିବା, ପ୍ରଭୁଙ୍କର ରୂପକୁ ସ୍ୱରୂପକୁ ମନେ ପକେଇବା, ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରିବା ହେଉଛି ପ୍ରଭୁଙ୍କର କୃପା। କାରଣ ଏଭଳି ଭାବରେ କାର୍ଯ୍ୟ ବ୍ୟସ୍ତତା ରହିଯିବେ, କର୍ମ ବ୍ୟସ୍ତତା ରହିଯିବେ, ନିଜେ ସ୍ୱୀକାର କରିବେ ମୁଁ କର୍ମ ଭିତରେ ପ୍ରବେଶ କରିଯାଉଛି, ତେଣୁ ମହାପ୍ରଭୁଙ୍କର ଟିକେ ଦର୍ଶନ କରିପାରୁନାହିଁ, ମହାପ୍ରଭୁଙ୍କର ଟିକେ ଭଜନ କରିପାରୁନାହିଁ, ମହାପ୍ରଭୁଙ୍କୁ ଟିକେ ଚିନ୍ତନ କରିପାରୁନାହିଁ। ଏ ପ୍ରକାର ଭାବନା ମନ ଭିତରେ ଆସେ ଏବଂ ନିଜକୁ ଦୋଷାରୋପ କରନ୍ତି। ସେଇଥିପାଇଁ କୁହାଯାଏ, ପ୍ରଭୁଙ୍କୁ ଚିନ୍ତନ କରିବା ଯେତେବେଳେ ସେ ପ୍ରଭୁଙ୍କର କୃପା ଥିବ। ପ୍ରଭୁଙ୍କୁ ଦର୍ଶନ କରିବା ଯେତେବେଳେ ମନ ଭିତରେ ଇଚ୍ଛା ପ୍ରକଟ ହେଲା, ସେ ପ୍ରଭୁଙ୍କର କୃପା ଥିବ। ସବୁର ମୂଳରେ ପ୍ରଭୁଙ୍କର କୃପା। ଆପଣ ଯେତେ କର୍ମ କରିଚାଲନ୍ତୁ, ଯେତେ ଅକ୍ଳାନ୍ତ ପରିଶ୍ରମ କରି କର୍ମ କରିଚାଲିଥିବେ, କିନ୍ତୁ ପ୍ରଭୁଙ୍କର କୃପା ତା ସହିତ ଥିଲେ ସଫଳତା ନିଶ୍ଚିତ ରହିଥିବ। ତେଣୁ ସେଥିପାଇଁ କୁହାଯାଏ, କର୍ମ ପ୍ରତି ଯେତେବେଳେ ନିଷ୍ଠା ଆସେ, କର୍ମ ଯେତେବେଳେ ସମର୍ପିତ ହେଇଯାଏ, ସେବା ହେଇଯାଏ। ତେଣୁ ଯେଉଁଠି ସେବା ରହିଥାଏ, ସେବ୍ୟଙ୍କର କୃପା ନିଶ୍ଚିତ ଭାବରେ ରହିଥାଏ। ତେଣୁ ଏସବୁ ଆସେ କେତେବେଳେ ନା ପ୍ରଭୁଙ୍କ ସହିତ ନିତ୍ୟ ସମ୍ପର୍କ, ନିତ୍ୟ ନିରନ୍ତର ଯେଉଁ ସମ୍ପର୍କ ରଖିବା ଦ୍ୱାରା ହିଁ ଆମର ଭାବନା ପରିବର୍ତ୍ତନ ହୁଏ, ମନର ପରିବର୍ତ୍ତନତା ଆସେ, ପରିବେଶର ପରିବର୍ତ୍ତନତା ଆସେ, ସବୁକିଛି ପରିବର୍ତ୍ତନ ତାଙ୍କ ପାଇଁ ହେଇଥାଏ। ପରିବର୍ତ୍ତନ କରୁଛନ୍ତି କିଏ? ନିୟନ୍ତ୍ରଣ କରୁଛନ୍ତି କିଏ? ସାରା ସଂସାରକୁ କିଏ ଚଳାଉଛନ୍ତି? ଯଦି ଟିକିଏ ଆପଣ ଚିନ୍ତା କରିଦେବେ, ସେଇ ଚିନ୍ତାର ଶେଷାନ୍ତେ ପହଞ୍ଚିବେ ହେଉଛନ୍ତି ମହାପ୍ରଭୁ ପରମେଶ୍ୱର ପରମବ୍ରହ୍ମ, ଆଉ କେହି ନୁହନ୍ତି। ସେତିକି ବେଳେ ଦୁଇ ହାତ ଆପଣଙ୍କର ଟେକି ଦିଅନ୍ତି, ମହାପ୍ରଭୁ ବୁଝିବା ମୋର ବୋଧେ ଉଣା ହେଇଗଲା, ବୁଝିବା ମୋର ବୋଧେ ଭୁଲ ହେଇଗଲା, ବୁଝିବା ମୋର ବୋଧେ ବିଳମ୍ବ ହେଇଗଲା, ମହାପ୍ରଭୁ କ୍ଷମା ଭିକ୍ଷା କରନ୍ତି, କ୍ଷମା ପ୍ରାର୍ଥନା କରନ୍ତି ମହାପ୍ରଭୁଙ୍କ ଆଗରେ। ତେଣୁ ମହାପ୍ରଭୁ କ୍ଷମାର ସାଗର, ସେ ହିଁ କ୍ଷମା କରନ୍ତି, କ୍ଷମାର ସାଗର ବୋଲି କୁହାଯାଏ, କୃପାର ସାଗର, କ୍ଷମା କରିକି କୃପା ଦିଅନ୍ତି। ଭକ୍ତର ସମସ୍ତ କ୍ଷମାକୁ ବା ସମସ୍ତ ତ୍ରୁଟିକୁ ଦୋଷକୁ କ୍ଷମା କରିଦିଅନ୍ତି ଏବଂ ସମସ୍ତ କ୍ଷମାକୁ ସେ ସ୍ୱୀକାର କରନ୍ତି। ଯେତେବେଳେ ଭକ୍ତଟିଏ ସ୍ୱୀକାର କରେ, ପ୍ରଭୁ ମୋତେ ଆପଣ କ୍ଷମା କରିଦେବେ, ଦୋଷାରୋପ ମୋତେ ଏ ଦୋଷରୁ ମୁକ୍ତ କରିବେ, ସେତେବେଳେ ପ୍ରଭୁ ସ୍ୱୀକାର କରନ୍ତି ଭକ୍ତର ଅଳି, ଭକ୍ତର ଗୁହାରି, ଭକ୍ତର ଯାହା କହୁଥାଏ। ତେଣୁ ଏ ମହାପ୍ରଭୁ ହେଉଛନ୍ତି ସର୍ବ ପ୍ରାଣ ଭିତରେ, ଯେ ସର୍ବପ୍ରାଣୀ ଭିତରେ ପ୍ରାଣ ସ୍ୱରୂପରେ ରୁହନ୍ତି, ଆମେ କହୁଛେ ସେ ହେଉଛନ୍ତି ଆମର ଏକମାତ୍ର ଠାକୁର, ଏକମାତ୍ର ପ୍ରଭୁ ଆମ ଜଗନ୍ନାଥ। ତେଣୁ ଏ ଜଗନ୍ନାଥଙ୍କର ପରମ ପାବନ କ୍ଷେତ୍ରରେ ମହାପ୍ରଭୁ ତାଙ୍କର ଏଇ ଯେଉଁ ସ୍ଥାନକୁ ତାଙ୍କର ଅତ୍ୟନ୍ତ ପ୍ରିୟ, ଏ ସ୍ଥାନକୁ ସେ ନ ଛାଡ଼ି ଯିବା ପାଇଁ ମଧ୍ୟ ସିଏ ବି ସଂକଳ୍ପବଦ୍ଧ ମହାପ୍ରଭୁ ନିଜେ। ତେଣୁ ମହାପ୍ରଭୁଙ୍କର ନିତ୍ୟ ଲୀଳାସ୍ଥଳୀ ହେଉଛି ପରମ ପାବନ କ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ। ଯେଉଁ ବୈକୁଣ୍ଠରେ ବୈକୁଣ୍ଠ ବିହାରୀ ତାଙ୍କର, ବୈକୁଣ୍ଠରେ ଯେହେତୁ ବିହାର କରୁଛନ୍ତି ତେଣୁ ବୈକୁଣ୍ଠ ବିହାରୀ ତାଙ୍କର। ଏବଂ ଯେତେବେଳେ ଜଳକୁ ପ୍ରଭୁ ଯାଉଛନ୍ତି, ଚନ୍ଦନ ଯାତ୍ରା ମହାପ୍ରଭୁଙ୍କ ଚାଲିଛି, ଜଳ ବିହାରୀ, ଜଳ ବିହାରୀ ଜଳେ ଥାଇ ଭକ୍ତଙ୍କର ଶୁଣନ୍ତି ଗୁହାରି। ଯେତେବେଳେ ଆମେ କହୁଛେ ଗୁହାରି ଶୁଣିବା ପାଇଁ ସବୁ ସ୍ଥାନ କାଳ ପାତ୍ର ଯେଉଁଠି ପ୍ରଭୁଙ୍କୁ ଯିଏ ଡାକେ ସେ ପ୍ରଭୁଙ୍କୁ ଚିନ୍ତନ କରେ, ପ୍ରଭୁ କାନ ଡେରି ତା କଥାକୁ ଶ୍ରବଣ କରିଥାନ୍ତି ଏବଂ ତାର ସମସ୍ତ ସମସ୍ୟାର ସମାଧାନର ମାର୍ଗ ସେ ହିଁ ଭାବନା ଭିତରେ ରହି ଦେଖେଇଥାନ୍ତି। ତେଣୁ ଆମ ପାଖରେ ପ୍ରଶ୍ନ, ମହାପ୍ରଭୁଙ୍କ ପାଖରେ ଉତ୍ତର, ଆମ ପାଖରେ ସମସ୍ୟା, ମହାପ୍ରଭୁଙ୍କ ପାଖରେ ସମାଧାନ। ଯଦି ଆମେ ହେବା ସମସ୍ୟା, ସିଏ ହେବେ ଆମର ସମାଧାନ। ତେଣୁ ଏ ସମସ୍ୟା ସମାଧାନ ଯେତେ ବଡ଼ କିଛି କାରଣ ଅବାଟକୁ ବା କୌଣସି ପ୍ରକାର ମାର୍ଗ ପଥ ହୁଡ଼ି ଯାଇଛେ, ପଥ ପାଉନେ, ସେତେବେଳେ ଚିନ୍ତା କରିବେ ମହାପ୍ରଭୁକୁ, ସେ ସମସ୍ତ ମାର୍ଗ ନିର୍ଦ୍ଦେଶକ ବା ପଥ ପ୍ରଦର୍ଶକ ଭାବରେ ସମସ୍ତଙ୍କର ବାଟକୁ ଦେଖେଇ ଦିଅନ୍ତି। ତେଣୁ ମହାପ୍ରଭୁ ସେଇଥିପାଇଁ ସକଳ ପ୍ରାଣୀ ଯାହାଙ୍କୁ ଭରସା କରିଥାନ୍ତି, ସକଳ ପ୍ରାଣୀ ଯାହାଙ୍କୁ ଚିନ୍ତା କରିଥାନ୍ତି, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏଭଳି ଠାକୁର, ଏଭଳି କ୍ଷେତ୍ର, ଏଭଳି ନାମ ସାରା ସଂସାର, ସାରା ବିଶ୍ୱ, ସଚରାଚର ଜଗତ, ଅଖିଳ ବ୍ରହ୍ମାଣ୍ଡରେ ଏଭଳି ନାମ ପାଇବେ। ଯିଏ କହିଲା ପ୍ରଭୁ ମୁଁ ତ କିଛି ଜାଣିନି, ତା କିଛି ଜାଣିବା ଦରକାର ନାହିଁ। ପ୍ରଭୁ ମୁଁ ଆପଣଙ୍କୁ ତ ଏତେ ସମୟ ଡାକିପାରୁନି, ଡାକିବା ଦରକାର ନାହିଁ। ସବୁଥିରେ ସନ୍ତୁଷ୍ଟ ବା ସବୁଥିରେ ସନ୍ତୋଷ ଯିଏ ହୁଅନ୍ତି ସେ ହେଉଛନ୍ତି ପରମ ଆରାଧ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ତେଣୁ ସବୁଆଳେ ସିଏ ଗ୍ରହଣ କରିଯାଆନ୍ତି। ଭକ୍ତ ପାଖରେ ଯାହା ସେ ଭକ୍ତ ଚାହେଁ ତାର ଭାବନାକୁ, ତାର ଚିନ୍ତାକୁ ସେ ପରିପୂର୍ଣ୍ଣ କରିଥାନ୍ତି। ତେଣୁ ସେ ଭକ୍ତବତ୍ସଳ ଭଗବାନ ହରି ବୋଲି କୁହାଯାଏ। ତେଣୁ ସେଥିପାଇଁ ଭକ୍ତଟିଏ ଆସିଲେ ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ, ପ୍ରଭୁ କହିଲେ ଖାଲି ମୋରି ପାଖରେ ପହଞ୍ଚିଗଲେ ତୋର ଆଉ କିଛି କରିବା ଦରକାର ନାହିଁ। ପ୍ରଭୁ ମୁଁ ଯିବି କେମିତି ତମ ପାଖକୁ? ଆପଣ କହୁଛନ୍ତି ମୋରି ପାଖରେ ଆସିଲେ ପହଞ୍ଚିଗଲେ ଆଉ କିଛି ଆବଶ୍ୟକତା ନାହିଁ, ଆପଣଙ୍କ ପର୍ଯ୍ୟନ୍ତ ଯିବାକୁ ମୋତେ ହେବ, ସେ ସାମର୍ଥ୍ୟ ମୋର ନାହିଁ। ସେ ସାମର୍ଥ୍ୟ ମଧ୍ୟ ଭଗବାନଙ୍କୁ ମାଗିଲେ ଭଗବାନ ଦେଇଥାନ୍ତି। ତେଣୁ ସେଥିପାଇଁ କୁହାଯାଏ କରି କରାଉ ଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଯଦି ବୁଝିବେ କିଏ କରୁଛି, ଏ ସବୁ ସେଇ ଚକ୍ରଧର, ସବୁ ସେଇ ଚକ୍ରପାଣି, ସବୁ ସେଇ ପରମେଶ୍ୱର ସର୍ବବ୍ୟାପୀ ସର୍ବରୂପୀ ପ୍ରଭୁ ଜଗନ୍ନାଥ। ସବୁଠି ରହନ୍ତି, ସବୁଠି ରହନ୍ତି, କେଉଁଠି ନାହାନ୍ତି ବୋଲି କେହି କହିପାରିବେନି। ସର୍ବତ୍ର ସର୍ବବ୍ୟାପୀ ଯେ ସିଏ ହେଉଛନ୍ତି ପରମେଶ୍ୱର ପ୍ରଭୁ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କର ଆଜି ଏ ପ୍ରାତଃ ସମୟରେ ଶ୍ରୀକ୍ଷେତ୍ରର ପରିବେଶ କେମିତି ଜାଣିଛନ୍ତି? କାରଣ ଶ୍ରୀକ୍ଷେତ୍ରର ପରିବେଶ ଏ ପ୍ରାତଃ ସମୟଟି କେତେବେଳେ ସୂର୍ଯ୍ୟ ନାରାୟଣଙ୍କର ଉତ୍ତପ୍ତ କିରଣ ଆସେ ତ କେତେବେଳେ ଚନ୍ଦ୍ରମା ଭଳି ଶୀତଳତା ମଧ୍ୟ ପ୍ରାତଃ ସମୟରେ ଆସିଥାଏ। ଆଜି ସୂର୍ଯ୍ୟଙ୍କର ପ୍ରଖରତା ନାହିଁ। ସୂର୍ଯ୍ୟ ଆସିଛନ୍ତି, ସୂର୍ଯ୍ୟ ତ ତାଙ୍କର ଠିକ୍ ସମୟରେ ଆସିବେ, ଠିକ୍ ସମୟରେ ଯିବେ। କାରଣ ଇଏ ପ୍ରଭୁଙ୍କର ଆଦେଶ କୁହନ୍ତୁ, ପ୍ରଭୁଙ୍କର ନିର୍ଦ୍ଦେଶ କୁହନ୍ତୁ, ଯାହାଙ୍କ ଇଙ୍ଗିତରେ, ଯାହାଙ୍କ ଆଦେଶରେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଯାତ ଆମେ ଜାଣିଛେ ଏ ସାରା ସଂସାର ଭିତରେ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସୂର୍ଯ୍ୟଙ୍କର ଆଜି ଟିକେ କିରଣ ବା ପ୍ରଖରତା ନାହିଁ, ଶୀତଳତା ପ୍ରଦାନ କରୁଛନ୍ତି। ଏବଂ ପାଗ ଯେମିତି ମେଘୁଆ ମେଘୁଆ ପାଗ ରହିଛି, ପାଗଟି ଅତ୍ୟନ୍ତ ଏଭଳି ପାଗ ରହିଛି ସର୍ବତ୍ର ଆମେ ଦେଖୁଛେ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରି ମଙ୍ଗଳ ଆଳତୀ ପତିତ ପାବନ ଦେବଙ୍କର ଦର୍ଶନ କରି ଅପେକ୍ଷା କରୁଛନ୍ତି ବେଶ ମଇଲମକୁ ଏବଂ ଅବକାଶ ନୀତିକୁ ମଧ୍ୟ ଦର୍ଶନ କରିବେ। ଯାହା ସୂଚନା ଆମେ ପାଉଥିଲେ ମନ୍ଦିର ଭିତରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର କ'ଣ ଚାଲିଛି ଆପଣ ନିଶ୍ଚିତ ଭାବରେ, କାରଣ ଏଇଠି ଠିଆ ହେଲେ ସବୁ ଖବର ଆସିଯାଏ, ଏଇଠି ସଂକେତ ଆସିଯାଏ। କାହିଁକି ସଂକେତ ଆସେ? ଯେଉଁ ଭକ୍ତମାନେ ଅପେକ୍ଷା କରିଥାନ୍ତି, ସମସ୍ତଙ୍କର କାହାର ଅଶୌଚ ଥାଏ, କିଏ ଅନୁମତି ନଥାଏ, ଏଭଳି ଭାବରେ ଅନେକ ଭକ୍ତ ସିଂହଦ୍ୱାର ସମ୍ମୁଖରେ ସମସ୍ତେ ସମସ୍ତଙ୍କର ଭାବନା ଭିତରେ ମହାପ୍ରଭୁଙ୍କୁ ରଖି ଠିଆ ହେଇଥାନ୍ତି। ଚିନ୍ତା କରନ୍ତି ଏଇ ମନ୍ଦିର ଭିତରେ କ'ଣ ଚାଲିଥିବ। ଆମେ ବି ସେମିତି ଏବେ ମନ୍ଦିର ଭିତରେ କ'ଣ ଚାଲିଥିବ ଯାହା, କାରଣ ଦ୍ୱାର ଫିଟା ନୀତି ପ୍ରଥମ ନୀତି। ଦ୍ୱାର ଫିଟା ନୀତି ପରେ ପ୍ରଭୁଙ୍କର କ'ଣ ହୁଏ ନା ପ୍ରଭୁଙ୍କର ଭିତର ଶୋଧ ହେବ, ଦ୍ୱାର ଫିଟିବ। ସେଭଳି ଦ୍ୱାର ଫିଟିବନି। ପ୍ରଥମେ ଆମେ ଦେଖୁଛେ ପୂର୍ବ ଦ୍ୱାର ଫିଟୁଛନ୍ତି, ଧର୍ମର ଦ୍ୱାର ମହାପ୍ରଭୁ ଉନ୍ମୁକ୍ତ କରୁଛନ୍ତି, ପ୍ରମୁଖ ଦ୍ୱାରକୁ ଉନ୍ମୁକ୍ତ କରୁଛନ୍ତି। ପୂର୍ବ ଦ୍ୱାର ଧର୍ମର ଦ୍ୱାର ଯେତେବେଳେ ଉନ୍ମୁକ୍ତ ହେବ, ପୁଣି ଯିବେ ପ୍ରଭୁଙ୍କର ଜୟ ବିଜୟ ଦ୍ୱାର ଖୋଲିବ, ଶ୍ରୀ ଛାମୁ ଦ୍ୱାର କଳାହାଟ ଦ୍ୱାର ଖୋଲିବ। କଳାହାଟ ଦ୍ୱାର ବନ୍ଦ କରି ମହାପ୍ରଭୁ ଶୋଇଥାନ୍ତି ରତ୍ନ ପଲଙ୍କରେ। ତେଣୁ ରତ୍ନ ପଲଙ୍କରେ ଶୋଇବା ଶୟନ ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ପାଳନ କରାଯାଇଥାଏ। ଯେମିତି ଉଠିବାର ଉଠେଇବାର ନୀତି ହେଇଥାଏ, ସେମିତି ଶୋଇବାର ନୀତି ମଧ୍ୟ ହେଇଥାଏ। ଯାହା ସୂଚନା ଆସୁଥିଲା ପ୍ରଭୁଙ୍କର ଭିତର ଶୋଧ ଚାଲିଥିଲା, ମଙ୍ଗଳ ଆଳତୀ ବଢ଼ିବ। କାରଣ ମଙ୍ଗଳ ଆଳତୀ ପୂର୍ବରୁ ପ୍ରଥମ ନୀତି ହେଉଛି ଆମର ଦ୍ୱାରପିଠା ନୀତି। ଯେତେ ପ୍ରକାର ନୀତି ଶ୍ରୀମନ୍ଦିରରେ ଯାହା ପାଳନ କରାଯାଏ, ଆଦ୍ୟ ନୀତି ପ୍ରଥମ ନୀତି ଦ୍ୱାରପିଠା। ଦ୍ୱାରପିଠା ପରେ ସମ୍ପୃକ୍ତ ସେବକମାନେ ଉପସ୍ଥିତ ରହିବେ। କାରଣ ଯେଉଁ 5 ଜଣ ସେବକ ତାଙ୍କର ଉପସ୍ଥିତ ରୁହନ୍ତି ଦ୍ୱାରଫିଟା ପାଇଁକି, ନିଶ୍ଚିତ ଭାବରେ ସେଇମାନଙ୍କର ଉପସ୍ଥିତିରେ ଜୟ ବିଜୟ ଦ୍ୱାର, କାରଣ ଯେଉଁ ମୁଦ ଦିଆଯାଏ ଦ୍ୱାରର ଯେଉଁ କୁହାଯାଏ ମୁଦ ପଡ଼ିବ, ମୁଦ ବଡ଼ କୋଲପ ପଡ଼ିବ, କୋଲପ ପଡ଼େ ମୁଦ ପଡ଼ିଥାଏ। ପ୍ରତ୍ୟହ ପ୍ରତିଦିନ ସମ୍ପୃକ୍ତ ସେବକମାନେ ତାଙ୍କର ଉପସ୍ଥିତି ରହି ଦ୍ୱାର ବନ୍ଦ କରିଥାନ୍ତି ଏବଂ ସେଇ ସମ୍ପୃକ୍ତ ସେବକମାନେ ଯେଉଁମାନେ କି ଦ୍ୱାର ଫିଟାରେ ରହିବେ ସେମାନେ ହିଁ ଉପସ୍ଥିତ ରହିଥାନ୍ତି। ଏକାକ ସେବକ ଭିତରେ ଛମାପାତ୍ର ମହାଭାଗ ରହିବେ, ମୁଦୁଲି ସେବକ ରହିବେ, ପାଳିଆ ସେବକ ରହିବେ, ଏମିତି ଅନେକ ଖୁଣ୍ଟିଆ ସେବକ ରହିବେ, ପ୍ରତିହାରୀ ସେବକ, ଏମିତି ଅନେକ ସେବକଙ୍କର ପ୍ରାତଃ ସମୟର ସେବା ରହିଥାଏ। କିନ୍ତୁ ଦ୍ୱାରପିଠା ନୀତି ପ୍ରଥମ ନୀତି। ଦ୍ୱାରପିଠା ପରେ ଭିତର ଶୋଧ ହେବ, ଭିତର ଶୋଧ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ିଥାଏ। ଯେଉଁ ମଙ୍ଗଳ ଆଳତୀ ପତିତ ପାବନ ଦେବଙ୍କର ଦର୍ଶନ କରିବା ପାଇଁ ଆପଣମାନେ ସଦା ସର୍ବଦା ରହିଥାନ୍ତି, ସେ ମଙ୍ଗଳ ଆଳତୀ ପ୍ରଭୁଙ୍କର ମଧ୍ୟ ସମ୍ପନ୍ନ ହୋଇଥାଏ। ସମ୍ପୃକ୍ତ ସେବକମାନେ ମଙ୍ଗଳ ଆଳତୀ ପ୍ରଭୁଙ୍କର ହେବ, ମଙ୍ଗଳ ଆଳତୀ ବଢ଼ିବ। କିନ୍ତୁ ଆଳତୀ ମଙ୍ଗଳ ଆଳତୀ ଆମେ କହୁଛେ, ମଙ୍ଗଳ ଆଳତୀ ପ୍ରତ୍ୟହ ପ୍ରତିଦିନ ମହାପ୍ରଭୁଙ୍କର ହେଇଥାଏ। ପ୍ରଥମତଃ ପ୍ରଥମ ତାଙ୍କର ଆଳତୀ ହେବ କ'ଣ ନା କର୍ପୂର ଆଳତୀ। କର୍ପୂର ଆଳତୀ ପରେ ବତୀ ଆଳତୀ ହେବ, ବତୀ ଆଳତୀ ପରେ ପିଷ୍ଟକ ଆଳତୀ ହେବ। ଯେଉଁ ପିଷ୍ଟକ ଆଳତୀ ଆମେ କହୁଛେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପିଷ୍ଟକ ଆଳତୀ, ଏ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ ଏବଂ ପୌଢ଼ ଆଳତୀ, ଏ ସମୟରେ ପିଷ୍ଟକ ଆଳତୀର ଆବଶ୍ୟକତା ରହିଥାଏ। ସ୍ୱତନ୍ତ୍ର ଭାବରେ କୃଷ୍ଣ ଭୋଗ ଚାଉଳକୁ କୁଟିକି କୁଟା ହେବ, ଗୁଣ୍ଡ କରାହେବ, କୁଟିକି ଦହି ମିଶ୍ରିତ ହେଇକି ସ୍ୱତନ୍ତ୍ର ଭାବରେ ଗୋଟିଏ ପିଠଉ ପିଷ୍ଟକ ପ୍ରସ୍ତୁତ ହେଇଥାଏ। ସେଇ ପିଠଉ ବା ପିଷ୍ଟକ ଆଳତୀ ବୋଲି କୁହାଯାଏ। ସେ କର୍ପୂର ମିଶ୍ରିତ ହେଇକି ଆଳତୀ ଯେତେବେଳେ ହେବ, ସେ ଆଳତୀ ଶେଷରେ ବା ଆଳତୀ ବଢ଼ିବା ପରେ ସେ ପିଷ୍ଟକ ଆଳତୀ କର୍ପୂରକୁ ତୁଳସୀକୁ ମଧ୍ୟ ପ୍ରାପ୍ତି ଭକ୍ତମାନେ ହେଇଥାନ୍ତି। କାରଣ ସେ ଆଳତୀ ପାଇବା ପାଇଁ ମଧ୍ୟ ସମସ୍ତଙ୍କ ମନ ଭିତରେ ଅଭିଳାଷ ଥାଏ। ତେଣୁ ମଙ୍ଗଳ ଆଳତୀ ବଢ଼ିବା ପରେ ମହାପ୍ରଭୁଙ୍କର ଦିନ ତମାମ ତ ଆଳତୀ, କାରଣ ଆଳତୀ ମଙ୍ଗଳ ଆଳତୀ କେବଳ ହୁଏ ତା ନୁହଁ। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ଧୂପ ଆଳତୀ, ତିନି ଧୂପରେ ଆଳତୀ ହେବ। ତିନି ଧୂପ ଆଳତୀ ପରେ ସନ୍ଧ୍ୟା ଆଳତୀ ହେବ, ସନ୍ଧ୍ୟା ଆଳତୀ ପରେ ପୁଣି ପ୍ରଭୁଙ୍କର ପହୁଡ଼ ଆଳତୀ ହେବ। ଦିନ ତମାମ ପ୍ରଭୁଙ୍କର ଆଳତୀ ସମ୍ପନ୍ନ ହୋଇଥାଏ। କିନ୍ତୁ ମଙ୍ଗଳ ଆଳତୀରେ ସମ୍ପୃକ୍ତ ସେବକ କରିବେ ଏବଂ ଯେତେବେଳେ ଧୂପ ଆଳତୀ ସମ୍ପୃକ୍ତ ସେବକ କରିବେ, ଶୟନ ପୌଢ଼ ଆଳତୀ ବେଳେ ସମ୍ପୃକ୍ତ ସେବକ କରିବେ। ପୂଜାପଣ୍ଡା ସାମନ୍ତ ତାଙ୍କର ଯେତେବେଳେ ତିନି ଧୂପ ହୁଏ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ସେତେବେଳେ ବତୀ ଆଳତୀ, କର୍ପୂର ଏବଂ ବତୀ ଧୂପରେ ପିଷ୍ଟକ ଆଳତୀ ସମ୍ପନ୍ନ ହେଇନଥାନ୍ତି। ଏଭଳି ଭାବରେ ଆଳତୀ ସମ୍ପନ୍ନ ବଢ଼ିବା, ସେ ଆଳତୀକୁ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତଙ୍କ ମନ ଭିତରେ ଉତ୍ସାହ।
ଭକ୍ତଙ୍କ ମନ ଭିତରେ ଗୋଟେ ଆଗ୍ରହ ଆଳତି ଦର୍ଶନ କରିବୁ। ଆପଣ ଦେଖୁଥିବେ, ଆପଣମାନେ ବି ଯେତେବେଳେ ସକାଳ ହେଇଯାଉଛି, ସନ୍ଧ୍ୟା ହେଇଯାଉଛି, ଆପଣଙ୍କର ମନ ଖୋଜୁଛି ପତିତ ପାବନ ଦେବଙ୍କର ନାରାୟଣ ଟିକେ ମଙ୍ଗଳ ଆଳତି ଦର୍ଶନ କରିବୁ। କାରଣ ସେ ଆଳତି ଦର୍ଶନରେ ଗୋଟିଏ ଶକ୍ତି, ଗୋଟିଏ ଉର୍ଜା ମନ ଭିତରେ ବା ଶରୀର ଭିତରେ ଆମେ ଅନୁଭବ କରିଥାଉ। ତାହା ହିଁ ବାସ୍ତବ। ସେଥିପାଇଁ ତ ବର୍ଷ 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 ବର୍ଷ, କିଏ 25 ବର୍ଷ, କିଏ 20 ବର୍ଷ, କିଏ 30 ବର୍ଷ, କିଏ 40 ବର୍ଷ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଦର୍ଶନ କରିବାକୁ ଯାଆନ୍ତି ଏବଂ ମଙ୍ଗଳ ଆଳତି ଦର୍ଶନର ତାଙ୍କର ଏଭଳି ଗୋଟିଏ ତାଙ୍କର ଧାରାରେ ପଡ଼ିଯାଆନ୍ତି, ସେ ମଙ୍ଗଳ ଆଳତି ନ ଦେଖିଲା ପର୍ଯ୍ୟନ୍ତ ତାଙ୍କର ମନ ଭିତରେ କୌଣସି ପ୍ରକାର ଶାନ୍ତି ଅନୁଭବ ହେଉନଥିବ। ଯେମିତି ମଙ୍ଗଳ ଆଳତିରେ ସେ ଦର୍ଶନ କରିବେ, ପରମ ଆନନ୍ଦ, ପରମ ଶାନ୍ତି ଲାଭ କରିଥାନ୍ତି ଏବଂ ସର୍ବତ୍ର କୁଆଡ଼େ ଯିବେ, ଯେତେ କାମ ଥାଉ, ସେ ମଙ୍ଗଳ ଆଳତି ଦର୍ଶନ କରିକି ଯାଆନ୍ତି। ତେଣୁ ଏଭଳି ଗୋଟେ ମନର ସଂକଳ୍ପ, ଏକାଗ୍ରତା ଆସିଯାଏ ମଙ୍ଗଳ ଆଳତି ଦର୍ଶନ କରିବା ଦ୍ୱାରା। ମଙ୍ଗଳ ଆଳତି ଦର୍ଶନରେ ଅନେକ ତାଙ୍କର ଯେଉଁମାନେ ଦର୍ଶନ କରନ୍ତି, ସେମାନେ ସବୁକିଛି ପ୍ରାପ୍ତି ହେଇଥାନ୍ତି। ସେ ହିଁ ଅନୁଭବ କରନ୍ତି, ଏଭଳି ଅସାଧ୍ୟ ରୋଗରୁ ମଧ୍ୟ ସେମାନେ ଆରୋଗ୍ୟ ଲାଭ କରିଛନ୍ତି। ନ ହେବା କାମ ସେ କାର୍ଯ୍ୟକୁ ମଧ୍ୟ ଅତି ସହଜରେ ସମ୍ପନ୍ନ କରିଛନ୍ତି। କାହିଁକି ନା ପ୍ରଭୁଙ୍କର ସେ ମଙ୍ଗଳ ଆଳତି ଦର୍ଶନ। ଏମିତି ଆଳତି ଦର୍ଶନ ଭିତରେ ସମସ୍ତେ ହଜିଯାଆନ୍ତି। ଆପଣ ଯେମିତି ପତିତ ପାବନ ଦେବଙ୍କ ନାରାୟଣଙ୍କର ଆଳତି ଭିତରେ ହଜି ଯାଇଥିଲେ, ସେମିତି ହଜିଯାଆନ୍ତି। ଭକ୍ତମାନେ ମଧ୍ୟ ଆସନ୍ତି। ଆମେ କହୁଥିଲେ ଅନୁଭୂତିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ, ଯେହେତୁ ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତି ବଢ଼ି ନଥିଲେ, ଆମେ ଅପେକ୍ଷା କରିଥିଲେ। ମଙ୍ଗଳ ଆଳତି ବଢ଼ିଲା ପରେ ପୁଣି ଭକ୍ତ ଯେତେବେଳେ ବ୍ୟାରିକେଡ଼ରେ ଥିଲେ, ଭକ୍ତଙ୍କୁ ଅନୁମତି ନଥିଲା। ବର୍ତ୍ତମାନ ଭକ୍ତ ଅନୁମତି ପାଇଗଲେ, ଭକ୍ତଙ୍କର ସମାଗମ ହେଇଯିବ ଆପଣଙ୍କ ପାଇଁ ଯେ ଆମେ କେମିତି ଭକ୍ତିର ଅନୁଭୂତିର କଥାକୁ ଆଜି ଜୟ ଜଗନ୍ନାଥ ଟିଭିରେ କହିବୁ ବୋଲି। ତେଣୁ ଆମେ ଆରମ୍ଭ କରିଦେବା। ସେଇ ସମୟକୁ ଅପେକ୍ଷା କରିଥିଲେ ଅନୁଭୂତିର କାର୍ଯ୍ୟକ୍ରମକୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ପରିସରକୁ, ଅନୁଭୂତିର କାର୍ଯ୍ୟକ୍ରମ ପରିସରକୁ। ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆପଣଙ୍କର?
ସୁରେନ୍ଦ୍ର ଚୌଧୁରୀ, ଗଞ୍ଜାମ, ବ୍ରହ୍ମପୁର ଚିକିଟି ଖଇର।
ଚିକିଟି ବ୍ରହ୍ମପୁର ନାଇଁ? ହଉ, ଆଜି ଆସିକି ପ୍ରଭୁଙ୍କୁ ଦର୍ଶନ କରିବେ, କେତେ ଆନନ୍ଦ ଲାଗୁଛି, ଖୁସି ଲାଗୁଛି?
ବହୁତ ଖୁସି ଅଛୁ। କାଲିଠୁ ଆସିକି ରହିଛୁ ରାତି 12ଟାରୁ, ବର୍ତ୍ତମାନ ଆସିଲୁ ଯେ 2 ଘଣ୍ଟା ହେଲାନି ଆମେ ଲାଇନ୍ରେ ରହିକି। ଭଗବାନଙ୍କୁ ମୁଁ ସବୁବେଳେ ଦେଖେ, ଭଗବାନ ବିଶ୍ୱାସ ବି କରେ। ମୁଁ ସବୁବେଳେ ସକାଳୁ ଜୟ ଜଗନ୍ନାଥ ଦେଖେ। ବର୍ତ୍ତମାନ କହୁଥିଲି ମୁଁ ହେଲେ ଏବେ ଲାଇଭ୍ ଚାଲିଥିବ, ଦେଖୁଥିବେ ଟିଭିରେ, ଆମ ଘରେ ବି ଦେଖୁଥିବେ ଟିଭି।
ନିଶ୍ଚିତ ଆସିଗଲେଣି ଆପଣ ସିଧା ପ୍ରସାରଣ, ମାନେ ଆପଣଙ୍କର ଖାଲି ଘର ଲୋକ ନୁହେଁ।
ଆସିଗଲି ଭଗବାନଙ୍କ
ଆପଣଙ୍କର ଗୋଟିଏ ଅନୁଭୂତି ଗୋଟେ କହୁନାହାନ୍ତି, ପରିବେଶକୁ ଆଉ ଟିକେ ଭକ୍ତି।
ଆଜ୍ଞା, ମୁଁ ତ 2-3 ବର୍ଷ ତଳେ ମୋ ଦେହ ବହୁତ ଖରାପ ଥିଲା, ମାନେ ବିପି ହାଇ ହେଇକିରି, ଆମର ଗ୍ୟାଷ୍ଟ୍ରିକ୍ରୁ ବିପି ହାଇ ହେଇକିରି। ମୁଁ ସବୁବେଳେ ଅଟୋ ଚଲାଏ, ଭଡ଼ା ଗୋଟେ ନେଇକି ଆସିଲି। ଆସିଲା ପରେ ସାଙ୍ଗେ ସାଙ୍ଗେ ମୋର ଦେହ ଖରାପ ହେଇକି ବିପି ହାଇ ହେଇକିରି ପୁରା ମାନେ ଦେହ ହାତ ପୁରା ବେଣ୍ଡ ହେଇଥିଲା। ମୁଁ ସେତେବେଳେ ଜାଣିଥିଲି ଯେ ମୋତେ ବ୍ରହ୍ମପୁର ମେଡ଼ିକାଲ ଆଣିଲା ବେଳେ ମୁଁ ଜାଣିଥିଲି ଯେ ମୁଁ ଆଉ ମାନେ ହେବିନି ବୋଲି ଭାବିଥିଲି। ମୋ ହାତ ଫାତ ସବୁ ବେଣ୍ଡ ହେଇକି ହେଇଯିବ, ଝିମା ହେଇକିରି ହେଇଯିବ। ତାପରେ ମୁଁ ଆଉ ଭଗବାନଙ୍କୁ ଡାକିଲି, ଜଗନ୍ନାଥ ତୁମେ ହିଁ ମୋ ଭରସା, ତୁମେ ହିଁ ମୋତେ ସାହା ଭରସା କରିବ, ମୋର ଆଉ କିଏ ନାହିଁ। ହେଲେ ମେଡ଼ିକାଲ ଗଲି, ମେଡ଼ିକାଲରେ ଜଏନ୍ ହେଲି ବ୍ରହ୍ମପୁର ମେଡ଼ିକାଲ। ସେଇଠୁ ବ୍ରହ୍ମପୁର ମେଡ଼ିକାଲ ଭଲ ଦେଖିଲେ, ଡକ୍ଟର ବି ଦେଖିଲେ, ସାଙ୍ଗେ ସାଙ୍ଗେ ପହଞ୍ଚିକି ଦେଖିକିରି ମୋର ସବୁ ମାନେ ଟ୍ରିଟମେଣ୍ଟ କରିକି ବହୁତ ଜଗନ୍ନାଥଙ୍କୁ ଭାବିକି ଭଗବାନଙ୍କ ଦର୍ଶନ ମିଳି। ମୁଁ ଦେଖ ଆଖି ବୁଜିକି ମଧ୍ୟ ଅନେଇ ପାରିନାହିଁ। 4 ଦିନ 5 ଦିନ କାଳ ପୁରା ମାନେ ଆଖି ବୁଜି ରହିଲି, ଭଗବାନଙ୍କୁ ଡାକିଲି, ହେ ଜଗନ୍ନାଥ, ମୋତେ ତୁମେ ହିଁ ସାହା ଭରସା, ତୁମର ଆଶୀର୍ବାଦରେ ମୁଁ ଚାଲୁଥିବି। ମୁଁ ସବୁବେଳେ ଆସିଲେ ଜଗନ୍ନାଥଙ୍କୁ ଆସୁଥିବାର, ମୁଁ ମାନେ କଣ୍ଡକ୍ଟର ଗଲାବେଳେ ଏଇଠି ଆସୁଥିବାର ଆସି ଦେଖି ଯାଉଥିବ। ଏବେ ଆଉ 5-7 ବର୍ଷ ହେଲା, ମୁଁ 10 ବର୍ଷ ହେଲା ଖଣ୍ଡେ ମୁଁ ଆସୁନଥିଲି, କିନ୍ତୁ ଡାକୁଥିବାର ଯେବେ ବି ଆସୁଥିବାର। ଗୋଟେ ଥର ଆସିଥିଲି ରଥଯାତ୍ରା ଦେଖିଲି, ମୁଁ ଆଉ ଜଗନ୍ନାଥ ଦେଖିପାରିଲିନି, ଛୁଇଁ ପାରିଲିନି। ସେଦିନ ମୁଁ ଜଗନ୍ନାଥକୁ ବି ମୁଁ ରାଗିଲି, ଜଗନ୍ନାଥ କ'ଣ ପାଇଁ ମୁଁ ଆସିଲି, ଏବେ ବି ମୁଁ ଆସିଛି, ମୋତେ କ'ଣ ପାଇଁ ଦର୍ଶନ ମିଳୁନି? ତାହା ବୋଲି ମୁଁ ଜରଡ଼ା ଜଗନ୍ନାଥଙ୍କ ପାଖକୁ ଯାଇକି ଦର୍ଶନ କଲି। ସେଇଠୁ ମୁଁ ଭାବୁଛି, ମୁଁ ସବୁବେଳେ ବିଶ୍ୱାସ ରଖିଛି ଜଗନ୍ନାଥକୁ। ମୁଁ ରାତିରେ ହେଲେ ଉଠିଲେ ମଧ୍ୟ ମୁଁ ଗୋଟେ ଶ୍ଲୋକ ପଢ଼େ, ହେଲେ ଶ୍ଲୋକ ପଢ଼ି ଅଚ୍ୟୁତ ଜୟ ଅଚ୍ୟୁତାନନ୍ଦ ଆଉ ଗୋବିନ୍ଦାୟ ଆଉ ଆମର ଏମିତି।
ଯାହା ହଉ, ଆପଣ ଆସନ୍ତୁ ଆସନ୍ତୁ ନ ଆସନ୍ତୁ, ପ୍ରଭୁଙ୍କୁ ଟିକେ ଚିନ୍ତନ କରନ୍ତି, ପ୍ରଭୁଙ୍କ ନାମକୁ ଟିକେ।
ସକାଳୁ ଉଠିଲେ ମାନେ ଚିନ୍ତା କରେ, ଆଉ ସକାଳୁ ଉଠିଲେ ମାନେ ଫାଷ୍ଟ ମୁଁ ମାନେ ଉଠେଇ ଉଠୁ ଆମର ଜଗନ୍ନାଥ ଟିଭି ଲଗାଏ, ଜୟ ଜଗନ୍ନାଥ ଟିଭି ଦେଖେ। ଦେଖିଲା ପରେ ଆମ ପତିତପାବନ ଦର୍ଶନ କରେ, ଆପଣ ବି ଦର୍ଶନ କରେ, ଆପଣ ବି ଜୁହାର କରୁଥିଲି ମୁଁ ସବୁବେଳେ ଭଗବାନଙ୍କୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ପ୍ରଥମରୁ ଆସି ଭକ୍ତିମୟ ପରିବେଶ ହିଁ ସୃଷ୍ଟି କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମାମ୍ ଯେଉଁ ଗୀତ ଗାଇଛନ୍ତି ସେ ଗୋଟେ ବହି। ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ।
ଜୟ ଜୟ। ଆସନ୍ତୁ, ଏ ଅନୁଭୂତିକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ।
ନା ସ୍ୱର୍ଣ୍ଣଲତା ପୋଥାଳ, କଟକ ଡିଷ୍ଟ୍ରିକ୍ଟ, ନିଶ୍ଚିନ୍ତକୋଇଲି ଗ୍ରାମ।
ନିଶ୍ଚିତ କହିଲେ। କୁହନ୍ତୁ, ଆପଣଙ୍କର ସେଇ ଯେଉଁ ଦିନଟି ଆପଣଙ୍କ ପାଇଁ ଥିଲା ଭଲ ଦିନ।
ହଁ, ମୋର ଭଲ ଦିନ ତ ସବୁ।
ମନ୍ଦଟା ବି ଭଲ ନା, ପ୍ରଭୁଙ୍କ କୃପା।
ସବୁ ମୋ ପାଇଁ ଭଲ ମନ୍ଦ ସବୁ ଅଛି। ହେଲେ ମୋର ଗୋଟିଏ ଅନୁଭୂତି ହେଉଛି ଯେ 2005 ମସିହାର ଅନୁଭୂତି, ସେଇଟା ଜୀବନର ଅଭୁଲା ସ୍ମୃତି ହେଇକି ରହିଯାଇଛି, ଯାହାଫଳରେ କି ଜଗନ୍ନାଥଙ୍କ ଦୟାରୁ ମୁଁ ଏତେ ବଡ଼ ବିପଦରୁ ମୁକ୍ତି ପାଇଛି, ସେଇଟା ଭୁଲି ହେବନି। ମୁଁ ନୂଆ ବର୍ଷ 2000 ଜାନୁଆରୀ 1 ତାରିଖ ଆସିଥିଲି। ମୋର ଦୁଇ ଝିଅ, ଗୋଟେ ପୁଅ। ପୁଅ ହେଉଛି ବର୍ଷକର, ଝିଅ ହେଇଥିଲା 4 ବର୍ଷର ବଡ଼ ଝିଅ, ଆଉ ମଝିଆ ଝିଅ 3 ବର୍ଷର ହେଇଥିଲା। ମୁଁ ତାଙ୍କୁ ନେଇକି ଆସିଥିଲି। ପ୍ରଥମେ ଆମେ ଗଲୁ ନନ୍ଦନକାନନ, ତାପରେ ସେଠୁ ବୁଲିକି ଆସିଲା ପରେ ଏଠିକି ଆସିବୁ, ଠାକୁର ଦର୍ଶନ କରିକିନି ଗୋଟେ ଦିନ ରହିବୁ, ଯିବୁ, ଏଇଭଳି ଭାବରେ ଆମେ ଆସିଥିଲୁ। ନନ୍ଦନକାନନରେ ଏତେ ଭିଡ଼ ସେ ବର୍ଷ ଥିଲା ଯେ ଏମିତି ସମୁଦ୍ର ଲହଡ଼ି ଯେମିତି, ସେଇଭଳି ଭାବରେ ଜନସମୁଦ୍ର ଥିଲା। ଆଉ ଆମେ ଦର୍ଶନ ବୁଲାବୁଲି କରିସାରିକି ଫେରିକି ଆସିବା ବେଳକୁ ଗେଟ୍ ପାଖରେ ମୋ ପୁଅ ସାନ ବର୍ଷକର, ତାକୁ ଲାଟ୍ରିନ୍ ଲାଗିଲା। ସେ ଲାଟ୍ରିନ୍ ଯିବ କହିଲା। ତା ବାବା ଲଗେଜ ଧରିଥିଲେ, ଲଗେଜଟି ବହୁତ ଭାରି ଥିଲା। ଆଉ ମୁଁ ଦୁଇ ଝିଅଙ୍କର ହାତ ଧରିଥିଲି ଆଉ ତା ବାବା ପୁଅକୁ ଧରିଥିଲେ। ସେ ଗେଟ୍ ଭିତରେ ରହିଗଲେ, ଆମକୁ ଦର୍ଶକ ପେଲି ପେଲି ପଦାକୁ ନେଇ ଆସିଲେ। ସେ ଭିତରେ ପୁଅକୁ ଲାଟ୍ରିନ୍ କରେଇଲେ। କରେଇ ସାରିଲା ପରେ ଆମକୁ ଉଣ୍ଡାଲେ, ଆଉ ଏତେ ଜନସମୁଦ୍ର ଭିତରେ ପାଇଲେନି। ସେ ଭାବିଲେ ବୋଧେ ଆମେ ପଛରେ ରହିଯାଇଛୁ। ସେ ପୁଣି ଯାଇକି ବୁଲିଲେ ପଛରେ, ବୁଲି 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 ଆସିକି ଦିନ 2ଟା ହେଇଗଲାଣି। ଆମେ ପଦାରେ ମା ଝିଅ 2 3 ଜଣ ଏତେ କାନ୍ଦିଛୁ, ଯାହାଫଳରେ କି ସେତେବେଳେ ମୋ ପାଖରେ ନା ଅର୍ଥ ଥିଲା ନା ମୋବାଇଲ ଥିଲା। ମୋ ପାଖରେ 1.5 ଟଙ୍କା ଥିଲା ମୋ ପର୍ସରେ। ସେଇଠୁ କାନ୍ଦି କାନ୍ଦିକି ଆମକୁ ସେଇଠିକାର ସବୁ ଇଏ ମାନେ କହିଲେ ଯେ ତୁମେ ଆସ, ଆମ କାଉଣ୍ଟରରେ ମାଇକ୍ରେ ଆନାଉନ୍ସ କର ଆଉ ଏଇଠି ବସ, ଆଉ ଯଦି ଆପଣଙ୍କ ଲୋକ ଆପଣ ନ ମିଳିବେ ତାହେଲେ ଆମେ ନେଇକି ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବୁ। ମୁଁ କହିଲି ମୋ ପାଖରେ 1.5 ଟଙ୍କା ଅଛି, ମୋର 2ଟା ଝିଅ ଏଇନା କ'ଣ ଖାଇବେ? ତାପରେ ଛୋଟ ଛୁଆଟି, ବର୍ଷକର ଛୁଆଟି, ସିଏ କ'ଣ ଖାଇବ? ଭୋକ କଲେ ତା ବାବା ତାକୁ କେମିତି ଖୋଇବେ? ଏ କହି କାନ୍ଦି କାନ୍ଦି ଜଗନ୍ନାଥ ବହୁତ ଡାକିଲି। ଡାକିଲା ପରେ ମୁଁ କହିଲି ନା ନା, ମୁଁ ଏଠି ବସିବିନି, ମୋତେ ମୁଁ ସେଇ ଗେଟ୍ ପାଖରେ ଯେଉଁଠି ସକାଳେ ଠିଆ ହେଇଥିଲି ସେଇଠି ଠିଆ ହେବି। ସେଇଠୁ ନେଇକି ମୋତେ ସେଇଠି ଛାଡ଼ିଲେ। ଆମେ ସେଇଠି ଠିଆ ହେଇ କାନ୍ଦୁଛୁ, ଠାକୁରଙ୍କୁ ଡାକୁଛୁ। ସେଇଠୁ ଆସିକି ପହଞ୍ଚିଲେ। ପହଞ୍ଚି ସାରିଲା ପରେ ଆମେ ଭେଟ ହେଲୁ। ହେଇସାରିଲା ପରେ ମୁଁ କହିଲି ଚାହିଁ ଚାଲ, ଆଉ ଠାକୁରଙ୍କର ବୋଧେ ଡୋରି ନାହିଁ, ଆମକୁ ଘରେ ନେଇ ଛାଡ଼ିଦିଅ, ଆମେ ଏତେ ହଇରାଣ ହେଲୁଣୁ। ନା ନା ନା, ଠାକୁରଙ୍କ ପାଖକୁ ଆସିତେ ଯିବାନି। ସେଇଠୁ ଆମକୁ ନେଇକି ଆସିଲେ, ଆମେ ଠାକୁର ଦର୍ଶନ କଲୁ, ରହିଲୁ ଗୋଟେ ଦିନ, ତାପରେ ଗଲୁ। ଏ ଦିନଟା ମାନେ ମୋ ପାଖରେ ମୋବାଇଲ ନାହିଁ କି ପଇସା ବି ନାହିଁ, ମାତ୍ର 1.5 ଟଙ୍କା ଅଛି ମୋ ପର୍ସରେ।
ଅଭୁଲା ସ୍ମୃତି ଯେଉଁ କହିଲେ, ତାହା ହିଁ ସେ କଥା ମନେ ପକେଇଲେ ଆପଣ ସେ ପ୍ରଭୁଙ୍କର କୃପା, ପ୍ରଭୁଙ୍କ ପାଇଁ ସେଦିନ ସମସ୍ତେ କୌଣସି ପ୍ରକାର ଅଭାବ ଆଉ କୌଣସି ପ୍ରକାର ଅସୁବିଧା ଆଉ କିଛି ହେଲାନି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁଦିନେ ଆମର ଆମ ଶାଶୁଙ୍କ ରୁମ୍ରେ ଟିଭି, ସେ ବିଛଣାରୁ ଉଠିଲା ମାନେ ଆଗ ଟିଭିଟି ଲଗେଇଦେବେ। ବିଛଣାରୁ ଉଠିଲା ମାନେ ଆଗ ଟିଭି ଲଗେଇଦେବେ। ସେଇଠୁ ଚାଲିଲା ସେମିତି, ସେ ପୁରା ଚାଲିଲା ତ ସେମିତି ଆଉ ପୁରା।
ହଉ, ବହୁତ ବହୁତ ଧନ୍ୟବାଦ। ଦେବା ପୂର୍ବରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଆପଣଙ୍କୁ ଦେବୁ। ଆପଣ ତୁଳସୀ ଆଉ ଯେଉଁ ପିଷ୍ଟକ ଆଳତି ସବୁ ନେଇଗଲେ, ମୋ ହାତ ଶୂନ୍ୟ ନା। ଆପଣ ଏମିତି ବିବର ଅଛି ମୋ ପାଇଁ। ହଉ, ଯାହା ଥିଲା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆମେ ଯେଉଁ ଟିକିଏ ପୂର୍ବରୁ ଯେଉଁ କହୁଥିଲେ ତୁଳସୀ ଏବଂ ପିଷ୍ଟକ ଆଳତିର କଥା, ମଙ୍ଗଳ ଆଳତିରେ ପ୍ରଭୁଙ୍କର ମଙ୍ଗଳ ଆଳତି ବଢ଼ିବା ପରେ ସେଇ ପିଷ୍ଟକ ଆଳତି ତୁଳସୀ ମଧ୍ୟ ପ୍ରଭୁଙ୍କର ଦୟା ହେଲା, ପ୍ରାପ୍ତି ହେଇଛେ। ଭକ୍ତମାନେ ମଧ୍ୟ ଆକୁ ହିଁ ପାଇବା ପାଇଁକି ଅପେକ୍ଷା କରିଥାନ୍ତି। ତେବେ ଆପଣଙ୍କର ବି ଉତ୍କଣ୍ଠା ଥିଲା, ପାଇଲେ ବି। ହଉ, ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରିୟଦର୍ଶିନୀ।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଆଚ୍ଛା, କ'ଣ ଗୋଟେ ଅନୁଭୂତି ନେଇକି ଆସିଛନ୍ତି? ନିଶ୍ଚିତ ଦେଖିଦେଲେ ଯେମିତି ଅନୁଭୂତି ଜୟ ଜଗନ୍ନାଥ ଟିଭିର ମନେ ପଡ଼ିଗଲା ଆପଣଙ୍କର ଅନୁଭବର କଥା। କୁହନ୍ତୁ, ମୁଁ ଧରିଛି।
ହଁ, ମୁଁ ବହୁତ ଦିନରୁ ଭାବୁଥିଲି କିଛି ଅନୁଭୂତି କହିବି ବୋଲି। ବହୁତ ଅନୁଭୂତି ଅଛି, କହିଲେ ତ ମୋତେ ଲାଗୁଛି ସମୟ ବୋଧେ କମ୍ ପଡ଼ିଯିବ, କିନ୍ତୁ ଗୋଟିଏ ଅନୁଭୂତି କହିବି। ଥରେ ପୁଅ ଦେହ ବହୁତ ଖରାପ ହେଇଥିଲା, ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲା। ଆଉ ମାନେ ସେତେବେଳେ ଆମେ ରାଞ୍ଚିରେ ଥିଲୁ। ସେତେବେଳେ ମାନେ ଭଲ ହେଉନଥିଲା। ଆମେ ଭାବିଲୁ ଦିଲ୍ଲୀ ନେଇଯିବୁ। ତାପରେ ମୁଁ ସକାଳୁ ଆସିକିରି ଠାକୁରଙ୍କୁ ପୂଜା କରିକି ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ, କାହିଁ ତୁମେ ଏତେ ବଡ଼ ପରୀକ୍ଷା ନେଉଛ, କ'ଣ ହେଇଛି? ତାପରେ ପୂଜା ସାଙ୍ଗେ ସାଙ୍ଗେ ଗୋଟେ କ'ଣ କଲା, ଫୁଲ ଖସି ପଡ଼ିଲା ପାଦ ତଳୁ ତାଙ୍କର। ତାପରେ ମୁଁ ଦେଖିଲି କେତେ ସମୟ ପରେ ଇଏ ତାକୁ ହସ୍ପିଟାଲରୁ ନେଇକିରି ଆସୁଛନ୍ତି ମେଦାନ୍ତ, ଆମେ ନେଇକିରି ଯିବୁ ବୋଲି ଦେଲି। ଦେଖିଲା ବେଳକୁ ସେ ସେଠି ମାନେ ହସି ହସିକିରି ଡେଇଁ ଡେଇଁକିରି ଆସୁଛି, ଛୋଟ ଥିଲା। ତାପରେ ତାର ପୁରା ଭଲ ହେଇଗଲା। ଏଇଟା ଜଗନ୍ନାଥଙ୍କ ତ ଦୟା ନା, ଆଉ କାହାର ଦୟା?
କହିଲେ ବହୁତ ଅନୁଭୂତି ହଁ ରଖିଛନ୍ତି, କହୁନାହାନ୍ତି ଆପଣ କାହିଁକି ସମୟ ଚିନ୍ତା କରନ୍ତୁନି। ଯେଉଁମାନେ ଭାବର ସହିତ ଅନୁଭୂତି କହିବାର ଅନୁଭବ ନେଇକି ଆସିଥାନ୍ତି, ସେମାନଙ୍କୁ ସମୟ ଦେବାର କିଛି କ୍ଷତି ନାହିଁ।
କିଛି କ୍ଷତି ନାହିଁ, କାହିଁକିନା ଆପଣଙ୍କ କଥାରେ ହିଁ ସକାଳୁ ସକାଳୁ ଯେତେ ଭକ୍ତ ବସିଛନ୍ତି କେବଳ ମନ ଟିକେ ପରିବର୍ତ୍ତନ କରିବେ ଭକ୍ତିର କଥା ଶୁଣିକି। ତେଣୁ ଆପଣ ତ କହୁଛନ୍ତି, ଆହୁରି କୁହନ୍ତୁ।
ହଁ, ଆଉ କହିବି, ମାନେ ଯେବେ ବି ମୁଁ ଠାକୁର ଭଗବାନଙ୍କୁ ଡାକିଛି, ଏବେ ବି ଏଇ ଏବେ ଆସିକି ଯେଉଁ ଲାଇନରେ ଠିଆ ହେଇଛି, ମୁଁ କହିଲି କାହିଁକି ଏତେ ପରୀକ୍ଷା ଆମେ, କାରଣ କାଲି ବହୁତ ଦିନରୁ ଆମେ ପ୍ରୋଗ୍ରାମ କରୁଛୁ ଯେ ରାତି 3ଟାରେ।
ଆଜିର କଥାକୁ ଛାଡ଼ିବେ, ଯେଉଁ ସୁଯୋଗ ଦେଲୁ, ଅତୀତର ଆଉ ଗୋଟେ ଅନୁଭୂତି କହିବେ।
ଆଜ୍ଞା।
ହଁ, ଯଦି ଅଛି କୁହନ୍ତୁ, ନହେଲେ କହିଲେ ତ ଆପଣ କହିଲେ ତ ମୋର ଅନେକ ଅନୁଭୂତି।
ଆଜ୍ଞା। ତାକୁ ଭାବିବାକୁ ପଡ଼ିବ, ଭଉଣୀ ଅଛନ୍ତି, କୁହନ୍ତୁ।
ହଉ, ନାଇଁ, ଆପଣଙ୍କୁ ଧନ୍ୟବାଦ ଦେବୁ। ଆପଣ ଭାବନ୍ତୁ, ଆସିବେ, ଗୋଟେ ପାରମ୍ପରିକ ଜଣାଣ ବହି ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ଗୋଟିଏ ଭଲ ଅନୁଭୂତି କହିଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରିୟମ୍ବଦାନନ୍ଦ, ଭୁବନେଶ୍ୱର ବିଜେପି ନଗରରୁ ଆସିଛି।
ବହୁତ ଅନୁଭୂତି ରଖିଛନ୍ତି ନା ଗୋଟିଏ ରଖିଛନ୍ତି?
ବହୁତ ଅନୁଭୂତି।
ନା, ସିଏ ବି କହିଲେ ଆପଣଙ୍କର ବନ୍ଧୁ କି ଭଉଣୀ ହେବେ, କହିଲେ ମୋର ବହୁତ ଅନୁଭୂତି ଅଛି। ଆମେ ସୁଯୋଗ ଦେଲା ବେଳକୁ କହିଲେ ମୁଁ ପରେ କହିବି। ତେଣୁକରି ଆପଣ କୁହନ୍ତୁ ଅନୁଭୂତି ଆଗ ଗୋଟେ କୁହନ୍ତୁ କ'ଣ ହେଲା।
ଆର ବର୍ଷ ମୋ ଦେହ ବହୁତ ଖରାପ ଥିଲା, ଜ୍ୱର ହେଇଥିଲା ରାତିରେ, ବହୁତ ଦେହ ହାତ ବିନ୍ଧା ହେଇ ଜ୍ୱର ହେଲା। ମୁଁ ଗୋଟେ କଡ଼ାଲେ ଉଠେଇ ପାରୁନଥାଏ। ସକାଳୁ ଉଠିକି ବସିଛି, ହଠାତ୍ ବାନ୍ତି ହେଇଗଲା। ସେଠୁ ପିଲାମାନେ ନେଇଗଲେ ହସ୍ପିଟାଲ, ପାଖରେ ହସ୍ପିଟାଲ ଥିଲା, ନେଇଗଲେ। ସେତେବେଳେ ମୋ ଅବସ୍ଥା ଭଲ ଥିଲା, କିନ୍ତୁ ଜବରଦସ୍ତ କଲେ, କ'ଣ ଏମିତି ବାନ୍ତି ହେଉଛି, ନେଇଗଲେ। ସେଠି ମୋତେ ଗୋଟେ ଏମର୍ଜେନ୍ସିରେ ଆଡ଼ମିଟ୍ କରିଦେଲେ। ସଣ୍ଡେ ଥାଏ। ଆଡ଼ମିଟ୍ ଯେମିତି କରିଦେଲେ, ସେମାନେ କ'ଣ ହଠାତ୍ ଗୋଟେ ଦେଲେ ଆଣ୍ଟିବାୟୋଟିକ୍, ନର୍ଭରେ ଦେଲେ, ଏ ଯେଉଁ ଭେନ୍ରେ। ସେଇଟା ଗୋଟେ ଗଲା, ଆଉ ଗୋଟେ ବେଳକୁ ମୁଁ ଯେମିତି ଦେଇଛନ୍ତି, ମୁଁ ପୁରା ଥରିଲି ପଡ଼ିକିରି, ବଡ଼ି ପୁରା ଭାଇବ୍ରେସନ୍ ହେଲା। ଏମିତି ଖଟରୁ ମୁଁ ତାଙ୍କୁ କହୁଥାଏ, ଏମିତି ମୋ ବଡ଼ିଟା ଥରୁଛି, ଦେଖନ୍ତୁ କ'ଣ ହେଉଛି। ଏମର୍ଜେନ୍ସିରେ ପିଲାଙ୍କୁ ରଖିବାକୁ ଦେଉନାହାନ୍ତି କେହି, ପିଲା ବି ମୋ ପାଖରେ ନଥାନ୍ତି, ମୋ ପିଲାମାନେ। ତାପରେ ସେମାନେ କହୁଛନ୍ତି ଆପଣଙ୍କୁ ଜ୍ୱର ହେଉଛି ବୋଲି ଏମିତି ଆପଣ ଭାଇବ୍ରେସନ୍ ହେଉଛି, ଆପଣ ଥରୁଛନ୍ତି। ମୁଁ ଯେତେବେଳେ ନିଶ୍ୱାସ ବି ନେଇପାରୁନଥାଏ, ଖୋଜୁଥାଏ ମୋ ପିଲା କୁଆଡ଼େ ଗଲେ, ମୁଁ ତାଙ୍କୁ କହିବି କ'ଣ ମୋର ଏମିତି ହେଉଛି, ମାନେ କିଛି ଦେଖୁନାହାନ୍ତି। ସେତେବେଳେ ହଠାତ୍ ମୋ ଝିଅ, ମୁଁ ସେଠୁ ମୋ ପାଖ ବେଡ଼୍ରେ ଯିଏ ଥାଏ ତାକୁ ସେଠୁ କହିଲି, ମୋ ଝିଅ କେଉଁଠି ପାଖରେ ଥିବ ଟିକେ ଡାକିଦିଅ, ମୋ ଦେହ ଭଲ ଲାଗୁନି। ସେତିକିବେଳୁ ମୋ ଝିଅ ଆସି ସେଠୁ ପହଞ୍ଚିଗଲା। ସେଠୁ ଜ୍ୱାଇଁ ବି ଆସିଲେ, ଦେଖିଲା ବେଳକୁ ସେ ଯେଉଁ ମନିଟରରେ ପୁରା ରେଡ଼୍, କିଛି ନଥାଏ, ମାନେ କିଛି ବି ଆସୁନଥାଏ। ସେ ସେଠୁ ଆସିକିରି କହିଲେ କି ଆଇସିୟୁ ନେଉନାହାନ୍ତି? ସେ ତ ମୁଁ ତାଙ୍କୁ କହୁଥାଏ ମୁଁ ନିଶ୍ୱାସ ନେଇପାରୁନି, ମୋ ମୁଣ୍ଡଟା ଟିକେ ଉପରକୁ ଉଠାନ୍ତୁ। ସେମାନେ କିଛି ଶୁଣୁନଥାନ୍ତି। ତାପରେ ଜ୍ୱାଇଁ ଯେମିତି କହିଲେ ଆଇସିୟୁ ନେଇଯାଆନ୍ତୁ, ଝିଅ ସେଇଠି ଥିଲା, କହିଲା ମମି ତୁ ଜଗନ୍ନାଥଙ୍କୁ ଏତେ ଡାକୁ, ତୁ ସେଇ ଜଗନ୍ନାଥଙ୍କୁ ଡାକେ, ସେ ଠିକ୍ କରିଦେବେ ତୋତେ। ସେ ମୋତେ ବାରମ୍ବାର କହୁଥାଏ ଯେ ଜଗନ୍ନାଥଙ୍କୁ ଡାକେ। ଆଉ ମୁଁ ପିଲାବେଳେ, ମୁଁ ପୁରା ଛୋଟବେଳୁ ଆମ ଘରେ ବାସୁଦେବ ପୂଜା ହୁଅନ୍ତି। ଏଇବିନ ମୋ ମାଆଙ୍କ ମନ୍ଦିର ଗଲେ ବି ମୋ ପାଟିରେ ଓମ୍ ନମୋ ଭଗବତେ ବାସୁଦେବ ମାନେ ପଶେ, ବାଇ ସେମିତି ସବୁବେଳେ ପଶିଯାଏ। ତେଣୁ ମୁଁ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ଯଦି ଭଲ କରିଦେବ କରିଦିଅ, ନହେଲେ ନବ ଯଦି ନେଇଯାଅ, ମୋତେ କଷ୍ଟ ଦିଅନି। ତାପରେ ମୁଁ ଆଉ ଜାଣିନି, ମୋତେ ତାପରେ ଆଇସିୟୁ ଭିତରେ ମୁଁ ଦେଖିଲି, ମୁଁ ଉଠିଲା, ମୋ ସେନ୍ସ ଆସିଲା, ମୁଁ ଆଇସିୟୁ ଭିତରେ ଆଉ ପୁରା ଭଲ ବି ଅଛି। ତା ପରଦିନ ମୋତେ ଡିସଚାର୍ଜ କରିଦେଲେ।
ପ୍ରକୃତରେ ଇଏ ଏମିତି ଗୋଟେ ପରିସ୍ଥିତିରେ ଆପଣ ପଢ଼ିଥିଲେ, ଉପସ୍ଥିତ ବୁଦ୍ଧି ସେତେବେଳେ ତ ଆସିବ, କିନ୍ତୁ ଝିଅ ଆଉ ଟିକେ ସହଯୋଗ କଲେ ଜଗନ୍ନାଥଙ୍କୁ ଡାକେ ମା ନା।
ଆଜ୍ଞା, ମୋ ଜ୍ୱାଇଁ ଯଦି ସେତେବେଳେ ନ ପହଞ୍ଚିଥାନ୍ତେ ମୁଁ ମରିଯାଇଥାନ୍ତି ସମସ୍ତେ। ଜ୍ୱାଇଁ ଯଦି ପହଞ୍ଚି ଦେଖିନଥାନ୍ତେ ମନିଟର ପୁରା ରେଡ୍, ସେ କହିଲେ ଆପଣ ଇମିଡ଼ିଏଟ୍ ଆକୁ ଆଇସିୟୁକୁ ନିଅନ୍ତୁ, ଏଠି କ'ଣ ରଖୁଛନ୍ତି, ଅକ୍ସିଜେନ୍ ଲଗାନ୍ତୁ। ଠାକୁରଙ୍କ ସମସ୍ତେ ମୋତେ ତାପରେ କହିଲେ ଆପଣଙ୍କର ଥିଲା ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଥିଲା ବୋଲି ବଞ୍ଚିଗଲେ, ନହେଲେ ଆପଣ ବଞ୍ଚି ନଥାନ୍ତେ।
ହଉ, ସେ କୃପା ପାଇଁ ହିଁ ଆପଣ ବଞ୍ଚିଛନ୍ତି। ପୁନର୍ଜନ୍ମ ଆଉ ଥରେ ଜୀବନ ଯାଉଥିଲା ବିପଦକୁ, ମହାପ୍ରଭୁ ଆଶୀର୍ବାଦ କରିଦେଲେ। ସେବେଠୁ ତ ପ୍ରଭୁଙ୍କର ଆପଣ ହେଇଯାଇଛନ୍ତି। ଆଉ
ନାଇଁ, ମୁଁ ପିଲାବେଳୁ ଆମ ଘରେ ବାସୁଦେବ ବାପା ପୂଜା କରନ୍ତି ସବୁବେଳେ। ସନ୍ଧ୍ୟାବେଳେ ଆଳତି ହୁଏ, ଆମେ ସମସ୍ତେ ବସୁ। ଆଉ ସକାଳେ ଉଠୁ ଉଠୁ ଠାକୁରଙ୍କୁ ମାନେ ଆଗ ଦର୍ଶନ କରୁ। ଯୁଆଡ଼େ ଯିବୁ ବି ଆସିଲା ବେଳୁ ବାପା କହିଥିବେ ଠାକୁରଙ୍କ ପାଇଁ ଫଳ ନେଇକିରି ଆସିଥିବ। ଆମେ ନ ଆସିଲେ ବାପା ଆମକୁ ଯଦି ନ ଆଣିଥିବୁ ବାପା ଆମକୁ ରାଗନ୍ତି, ଠାକୁରଙ୍କ ପାଇଁ କିଛି ଆଣିନ, ମିଠା ନେଇକି କାହିଁକି ଆସିଛ, ଠାକୁରଙ୍କ ପାଇଁ କାହିଁ ଆଣିନ? ପିଲାବେଳୁ ବାସୁଦେବଙ୍କୁ ଡାକୁ।
ପିଲାବେଳୁ ବାପା ମାଙ୍କର ସଂସ୍କାର ହିଁ ଭକ୍ତି ମାର୍ଗ, ଆଧ୍ୟାତ୍ମିକ ମାର୍ଗରେ ଆପଣ ସମ୍ପୂର୍ଣ୍ଣ ରହିଛନ୍ତି ନାଇଁ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ନାତି ବି ଦେଖେ। ଆଉ ତାକୁ ଏବେ ଟିକେ ଯଦି ଜ୍ୱର ହବ କହିବ ଆଈ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇଦେ। ତାମାନେ ସେ ଭାବେ ଜୟ ଜଗନ୍ନାଥଙ୍କୁ ଦେଖିଦେଲେ ମୋ ଜ୍ୱର ଭଲ ହେଇଯିବ। ଆଉ ସେ ମୋ ପାଖରେ ସେ ଉଠିକିରି ଆଗ କହିବ ଆଈ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇଦେବି? ମୁଁ କହିବି ହଁ ଲଗେଇଦେ। ଉଠୁ ଉଠୁ ଆଗ ସିଏ ବି ଦେଖେ, ମୁଁ ବି ଦେଖେ।
ହଉ, ଆପଣ ସେମିତି ଘର ଭିତରେ ଜୟ ଜଗନ୍ନାଥ ଟିଭିକି ଖୋଲି ପ୍ରଭୁଙ୍କର ଦର୍ଶନରେ ଆନନ୍ଦ ପାଆନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗୀତ ଗୁଡ଼ା ଗାଇଛନ୍ତି, ସେ ଗୋଟେ ବହି।
ନମିତା ବହୁତ ବହୁତ ଧନ୍ୟବାଦ। ଆମେ ଘରେ ବସିକି ବି ପୁରୀରେ ରହିଲା ଭଳିଆ ଲାଗେ। ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲେ ମୋତେ ଲାଗେ ମୁଁ ଯେମିତି ପୁରୀ ଯାଇଛି, ପୁରୀରେ ଅଛି, ବହୁତ ଖୁସି ଲାଗେ।
ହଉ, ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆପଣାର ଲୋକ ପ୍ରଭୁଙ୍କର ସମସ୍ତେ ଆସନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କହିଲେ?
ମିନତୀ ବେହେରା।
ଘର କୋଉଠି ଆପଣଙ୍କର?
ନଦିଗାଁ। ନଦିଗାଁ, ଭଦ୍ରକ ଜିଲ୍ଲା।
ଆଚ୍ଛା, କ'ଣ ଅନୁଭୂତି ଟିକେ କହିଲେ?
ଅନୁଭୂତି, ସ୍ୱାମୀଙ୍କର ଦେହ ଭଲ ହେଲାନି, ଗୋଡ଼ ଯାହା ଆସିଥିଲେ ଗୋଡ଼ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ପଇସା ପତ୍ର ନଥିଲା, ତାଙ୍କୁ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ଗାଁ ବାଲା ମିଶିକି ତାକୁ ଆମ୍ବୁଲାନ୍ସରେ ନେଇଗଲେ। ନେଇଗଲା ପରେ କ'ଣ କାନ୍ଦୁଛି ସେଦିନ, ଆଉ ଭୋକ ଶୋଷ ନାହିଁ ସେଦିନ। କେମିତି ଭଲ ହେବେ ଠାକୁରେ, ପଇସା ନାହିଁ। ମୁଁ ତ ନାରାୟଣକୁ ଡାକୁଛି, ଏ ଲକ୍ଷ୍ମୀ ନାରାୟଣ, ମୋତେ ମୋ ସ୍ୱାମୀକି ଟିକେ ଭଲ କରିଦିଅ, ତାଙ୍କ ଗୋଡ଼ଟା କେମିତି ଭାଙ୍ଗି ଯାଇଛି, କେମିତି ତାଙ୍କୁ ଭଲ କରିଦିଅ, ପ୍ରଭୁଙ୍କୁ ମୁଁ ଡାକୁଛି। ଆଉ ତାଙ୍କୁ ତାପରେ ମେଡ଼ିକାଲରେ ରାତିରେ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ତା ପରଦିନ ମୁଁ ଗଲି। ଗଲା ପରେ ଦେଖିକି ଆସିଲି। ତାପରେ ସ୍ୱାମୀ ଡାକି ଡାକି ସ୍ୱାମୀ ଦେହ ଭଲ ହେଲା। ତାପରେ ଯାଇକି କାର୍ତ୍ତିକ ମାସ ପୂର୍ଣ୍ଣମୀକି ତାଙ୍କୁ ଆସିଲେ, ଆସିକି ଭୋଗରାଗ କରିଗଲେ। ତାପରେ ଏବେ ସ୍ୱାମୀକି ନେଇକି, ସ୍ୱାମୀ, ପୁଅ, ଝିଅ ସମସ୍ତଙ୍କୁ ନେଇକି ଆସିଛି।
ପରିବାର ଭିତରେ ଯେତେବେଳେ କିଛି ଆସେ ଏମିତି ବିପଦ କାହା ପାଇଁ ବି, ପ୍ରଭୁ ଅଛନ୍ତି ଆପଣଙ୍କ ପାଇଁ।
ଆପଣଙ୍କୁ ମୁଁ ସବୁବେଳେ ଦେଖୁଛି, ନମିତା ମାମୁକୁ ମୁଁ ସବୁବେଳେ ତାଙ୍କୁ ଦେଖୁଛି, ତାଙ୍କୁ ଜୟ ଜଗନ୍ନାଥ ଟିଭିରେ ତାଙ୍କୁ ଦେଖୁଛି ମୁଁ।
ସବୁବେଳେ ଦେଖୁଛନ୍ତି ନା ଯେବେ ପୁରୀ ଆସନ୍ତି ଦେଖନ୍ତି?
ନାଇଁ, ପୁରୀ ଆସିବା ହେଇଗଲା ମୋର ଏ 5 ଥର।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ମନର କଥାକୁ, ଅନୁଭୂତିର କଥା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନାଁଟା ଟିକେ କୁହନ୍ତୁ ଆପଣ।
ମୋ ନାଁ ଶ୍ରୀମତୀ ପଣ୍ଡା, ଭଦ୍ରକ ଏଲଖା ଅପର୍ତ୍ତି ବିନ୍ଧା।
ଅନୁଭୂତି କଥା କହିବେ?
ମୋର ଅନୁଭୂତି, ମୁଁ ଏଇ 7 ମାସ ତଳରେ ଏଇ ଆସିଥିଲି। ମୋର ସେଦିନ ବଡ଼ ଏକାଦଶୀ ଥିଲା, ମୁଁ ଏଇଠି ବଡ଼ ଏକାଦଶୀ କରିଥିଲି। ତାପରେ ମୁଁ ବୁଲିବା ପାଇଁ ମୋ ଭାଇ ଭାଉଜ ସାଙ୍ଗରେ ମୁଁ ବୁଲିବା ପାଇଁ ଯାଇଥିଲି। ମୋର ବଡ଼ ଦୁର୍ଘଟଣା ଏଠି ଗୋଟେ ଆକ୍ସିଡେଣ୍ଟ ହେଲା ଯେ ପ୍ରଭୁ, ମାନେ ଏମିତି ଯେ ଯେଉଁ ନମିତା ଅଗ୍ରୱାଲ ଗୀତ ଗାଇଥିଲେ, ଚକ୍ର ଆଡ଼େ ରଖିଥିବି ତମକୁ, ସେଇଭଳିଆ ପ୍ରଭୁ ମୋତେ ବୁଲେଇ ବୁଲେଇକି ହାତ ଟେକିକି ରଖିଦେଲେ। ଏତେ ଜୋର ମୋ ହାତ ବାଡ଼େଇଗଲା ଯେ ମୁଁ ଭାବିଥିଲି, ମୁଁ କହିଲି ଆସିଲି ପୁଅ ପାଖକୁ କ'ଣ କହିବି, ପୁଅ ତ ମନା କରୁଥିଲା ଯାଆନା ବୋଲି। ମୁଁ ଆସିଲି, ପୁଅ ପାଖକୁ କ'ଣ କହିବି ଯେ ମୁଁ ଯାଇଥିଲି ଏଇଭଳିଆ ମୋ ହାତ ଭାଙ୍ଗିକିରି ଆସିଲି। କିନ୍ତୁ ପ୍ରଭୁ ଏମିତି କଲେ ଯେ ତା ପରଦିନ ମୋ ହାତ ପୁରା ଛାଡ଼ି ଯାଇଛି। ମୁଁ ଜାଣିପାରିଲି ଯେ ମୋର ଗୋଟେ ବଡ଼ ଆକ୍ସିଡେଣ୍ଟ ଏଇ ବଡ଼ ଦାଣ୍ଡରେ ହେଇଥିଲା। ତ ଏଇ ମୋର ଅନୁଭୂତି।
ଯୋଉ ନାଇଁ, ସେ ଅନୁଭୂତିଟା କହିନାହାନ୍ତି।
ଆଜ୍ଞା।
ଯୋଉ ଦୁର୍ଘଟଣାଟା ହେଲା, ଏକାଦଶୀ ଆସିଥିଲେ, ଦୁର୍ଘଟଣାଟା କୋଉଠି ହେଲା?
ଏଇ ବଡ଼ ଦାଣ୍ଡରେ ହେଲା। ମୁଁ ଯାଇଥିଲି, ଗୋଟେ ବାଇକ୍ ବାଲା ଆସୁଥିଲେ 2 ଜଣ, ସେ ତାଙ୍କର ବାପ ଝିଅ କି ଭାଇ ଭଉଣୀ ମୁଁ କହିପାରିବିନି। ମୁଁ ସେପଟକୁ ଯାଇଥିଲି ବୁଲିବା ପାଇଁ, ସେ ଏପଟରୁ ଏତେ ଜୋର ଆସିଲେ ଯେ ମାନେ ମୁଁ ଭାବିନଥିଲି ଯେ ଏତେ ବଡ଼ ବଡ଼ ଦୁର୍ଘଟଣା ହେବ। ସେଇ ବାଇକ୍ ବାଲା ମୋତେ ଏତେ ଜୋର ମାରିକି ପଳେଇଲା ଯେ ମୁଁ ନିଜେ ଜାଣିପାରିଲିନି ମୋର କ'ଣ ହେଇଗଲା। ମୋତେ ଚାରିପିଟି ବୁଲେଇ ବୁଲେଇ ଗୋଟେ ହାତ ଚକ୍ରରେ ବାବା ଯେଉଁଠି ଦୀପ ଜଳୁଥିଲା ସେ ଦୀପ ଆକାର ମୋ ହାତ ରହିଗଲା। କିନ୍ତୁ ସେ ହାତଟା ଟିକେ ପୁରା ବାଡ଼େଇ ଯାଇଥିଲା, କିନ୍ତୁ ସେଇ ହାତରେ ମୋର ଭଙ୍ଗା ହାତ। କିନ୍ତୁ ଦେଖିଲା ବେଳକୁ ସକାଳୁ ଦେଖିଲା ଏ ଦି ଭାଇ, ଦି ଜଣ ଦି ଭାଇ ଦୋକାନ କରିଥିଲେ, ସେ ମୋତେ ବରଫ ଘଷିଲେ। କିନ୍ତୁ ମୁଁ କହିଲି ପ୍ରଭୁ, ମୁଁ ତୁମ ପାଖକୁ ଆସିଛି, କ'ଣ ଏଇଭଳିଆ ଗୋଟେ ଦଣ୍ଡ ନେଇକି ଯିବି? କିନ୍ତୁ ସକାଳୁ ଦେଖିଲା ବେଳକୁ ସେ ହାତ ମୋର ପୁରା ସମ୍ପୂର୍ଣ୍ଣ ଭଲ ହେଇଯାଇଛି।
ଆପଣ ବୋଧେ ଟିକେ ଅନ୍ୟମନସ୍କ ଥିଲେ ରାସ୍ତା ପାରି ହେଲା ବେଳକୁ?
ହଁ, ମୁଁ ଅନ୍ୟମନସ୍କ କିଛି ଥିଲି, କିନ୍ତୁ ମୁଁ ପାର ହେଇଥିଲି। ଆମର ସେଠି ଭଦ୍ରକର କ'ଣ ହାତ ଦେଇକି ଯାଆନ୍ତି, ମୁଁ ତ ଜାଣିନି ଏଠିକାର ଘଟଣା। ମୁଁ ହାତ ଦେଇ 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 ସେମାନେ ଏତେ ଜୋର ମୋତେ ବାଇକ୍ରେ ଆକ୍ସିଡେଣ୍ଟ କଲେ ଯେ ମୁଁ ଭାବିଲି ବୋଧେ ମୁଁ ସେଇଠି ସ୍ପଟ୍ ଚାଲିଯିବି, କିନ୍ତୁ ମୋର କିଛି ହେଲାନି ପ୍ରଭୁଙ୍କୁ ଜଗନ୍ନାଥ ଦୟାରୁ।
ପ୍ରଭୁ ରଖିଛନ୍ତି ସେଇଟା ସତ୍ୟ, କିନ୍ତୁ ଆପଣ ଯେତେବେଳେ ରାସ୍ତା ପାରି ହେବା, ଆମେ ଗାଡ଼ି ମଟର ଆସୁଛନ୍ତି, ଆମ ସତର୍କତାରେ ଆମେ ଅନ୍ୟମନସ୍କ ନ ରହିକି ଯିବା ହିଁ ଭଲ।
ଠିକ୍, ସେଇଟା ଯିବା ବେଳେ ମୋର ସେଇଟା ଭୁଲ ଦୋଷରୁ ଆଜି ହେଇଛି, କିନ୍ତୁ ଆଜି ମୁଁ ଯଦି ଭଲ ହେଇଯାଇଛି ପ୍ରଭୁ ଜଗନ୍ନାଥଙ୍କ ଦୋଷରୁ ଆଜି ମୁଁ ଭଲ ହେଇଛି। କିନ୍ତୁ ମୋ ହାତ ବି କିଛି ସମ୍ପୂର୍ଣ୍ଣ ବି କିଛି ହେଇନଥିଲା। ସକାଳୁ ହେଲା ମୋ ହାତ ପୁରା ଫୁଲିଥିଲା।
ସେଇ କଥା ବା କହିଲେ। କିନ୍ତୁ ବଡ଼ କଥା ହେଲା ଅନୁଭୂତି ତ କହିଲେ, ଜୀବନର ଗୋଟିଏ କଥା କହିଲେ ଯେ ମୋର ଭୁଲ ପାଇଁ ମୋର ଆକ୍ସିଡେଣ୍ଟ ହେଲା ଏବଂ ପ୍ରଭୁଙ୍କ କୃପା ପାଇଁ ମୁଁ ଭଲ ହେଲି। ଦୁଇଟି ଯାକ କଥା ସତ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳେ ଦେଖିପାରେନି। ମୁଁ ଗୋଟେ ସ୍କୁଲର ପାଚିକା ଅଛି, ମୁଁ ସକାଳୁ ପଳେଇ ଯାଏ, କିନ୍ତୁ ସନ୍ଧ୍ୟାବେଳେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ସବୁବେଳେ ମୁଁ ହନୁମାନଙ୍କର ଇଏ ଆଳତି ବି ପଢ଼େ। ମୁଁ ନିଜେ ଜଗନ୍ନାଥଙ୍କର ସବୁ ନା ହନୁମାନଙ୍କର ଆଳତି ବି ନିଜେ ଯେଉଁ ହନୁମାନ ଚାଳିଶା ପଢ଼େ ସବୁଦିନ, ତାକୁ ବି ନମିତା ଅଗ୍ରୱାଲଙ୍କର ହନୁମାନ ଚାଳିଶା ପଢ଼େ।
ଆପଣ ପାଚିକା ଅଛନ୍ତି ମାନେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି, ଭଲ ରୋଷେଇ କରନ୍ତି।
ରୋଷେଇ ନୁହେଁ, ଆମର ଖାଦ୍ୟ ଆସେ, ଛୁଆଙ୍କୁ ଦବା ନେବା କରୁ, ଆଉ ସବୁ ଛୁଆଙ୍କର ଦାୟିତ୍ୱ ବି ଆମେ ନେଉ।
ହଉ, ସେ ଦାୟିତ୍ୱ, ପିଲାଙ୍କ ଦାୟିତ୍ୱ କାହା ଉପରେ ଦିଆଯାଏ ନା ପ୍ରଭୁଙ୍କର ବିଶ୍ୱସ୍ତ ଲୋକ ମାଆକୁ ଦିଆଯାଏ ପିଲାଙ୍କ ଦାୟିତ୍ୱ। ତେଣୁ ମାଆର ଦାୟିତ୍ୱ ଆପଣ ତୁଲାଉଛନ୍ତି ଅନ୍ୟ ପିଲାମାନଙ୍କର। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଜଣେ କ'ଣ ଆସିଲେଣି, ମନଟା ଦୁଃଖ ନା କ'ଣ କହିଲେ?
ବିଷ୍ଣୁପ୍ରିୟା ବେହେରା।
ବିଷ୍ଣୁପ୍ରିୟା। ଆମେ କହିଲୁ ହେଲେ ଯିଏ ଆସିଥିଲେ ତାଙ୍କୁ ଲକ୍ଷ୍ମୀଙ୍କ ଆଶୀର୍ବାଦ ଅଛି, ପୁଣି ଆପଣ ହେଲେଣି ବିଷ୍ଣୁପ୍ରିୟା। କ'ଣ ଆପଣଙ୍କ ଅନୁଭୂତି?
ଅନୁଭୂତି ସାରା ଦିନେ କ'ଣ ହେଇଛି ନା, ଘରେ କେହି ନଥିଲେ ଆଉ ମୋ ପୁଅ ବୋଉ ଡାକ୍ତରଖାନା ଯାଇଥିଲେ, ମୁଁ ଏକୁଟିଆ ଥିଲି। ମୋତେ କହିଥିଲେ, ମା ଗଣ୍ଡେ ଖାଲି ଭାତ ବସେଇ ଦେଇଥିବ, ଆମେ ଆଇଲେ ରନ୍ଧାବଢ଼ା କରିବୁ। ମୁଁ କ'ଣ କରିଛି ନା, ସେଇ ବାରଦୁଆରେ ଗୋଟେ ବଡ଼ ଉଞ୍ଚ ଏତେ ବଡ଼ ଚୁଲି ଅଛି, ଗ୍ୟାସ୍ ମୋତେ ନଗେଇ ଆସିବନି। ମୁଁ ମୋର କ'ଣ କଲି ନା, ସେ ଚୁଲିର ଭାତ ବସେଇ ଦେଇଛି, ଭାତଟା ଉତୁରି ପଡ଼ିଲା। ଯଦି ଉତୁରି ପଡ଼ିଲା, ମୋତେ ମୋ ପୁଅ କହିଯାଇଥିଲା, ମା ତୁ ହାତ ଦେବୁନି କିଛି, ଆମେ ଆଇନେ ଯାହା କରିବୁ। ମୁଁ କହିଲି ଆସିକି ଗୋଟା କରିବା ନା ସେ କାମ, ମୁଁ ଯାଉଛି ବସେଇ ଦେମି ଭାତ ଦୁଇଟା ବସେଇ ଦେବି। ଉତୁରି ପଡ଼ିଲା ଯେମିତି ଭାତଟା, ମୁଁ ଏମିତି କାଢ଼ିଦେନି। ଉଞ୍ଚା ଚୁଲିଟା, ଏତେ ବଡ଼ ଉଞ୍ଚା ଚୁଲିଟା ନା, ଆଉ ଯଦି କାଢ଼ିଦେନି, ସେ କ'ଣ କଲା ନା, ଗୋଟେ ଟିଣ ଚୁଲି ତ, ସେ କଡ଼କଡ଼ ହେଇକି ଭାଙ୍ଗିଗଲା। ସେ ଦୁଆର ମୋର ଏଇ ବାଟ ଦୁଆରେ ଏରକମ ଟିଣଟା ଅଛି, ଭାତ ଚୁଲି ଉପରେ ସବୁ ପଡ଼ିଗଲା। ପଡ଼ିଗଲା ଯେମିତି ମୁଁ ମୋର ଏଇରକମ ଖସିଗନି, ପୁରା ଖସିଗନି, ଏମିତି ଚେତୁପଟାଙ୍ଗ ସେଇଠି ପଡ଼ିଗନି, ଅଧେ ରହିଲା ସିଆଡ଼ିକି ଆଉ ଅଧେ ଇଆଡ଼େ। ସେତିକି ପଡ଼ିଯାଇଛି ଯେତେବେଳେ, ସେଇଠୁ ମୁଁ କ'ଣ କଲି ନା, ମୁଁ କେହି ତ ନାହାନ୍ତି, କିଏ ମୋତେ ଉଠେଇବେ, ମୋର ହୁସ୍ ଥିଲା ସେତେବେଳେ, କ'ଣ କରିମି ମୁଁ, କେହି ନାହାନ୍ତି ଘରେ। ସେଇଠୁ ପଡ଼ିଗଲା, ସେ ଧୀରେ ଧୀରେ ପଡ଼ୁଥିଲା ପେଜ, ଖସିଗଲା ଯେମିତି ପଡ଼ିଲା, ବଡ଼ ଜୋର ଭାଙ୍ଗିଗଲା, ପୁରା ନଉଟି ପଡ଼ିଲା ଭାତ ଚୁଲି ପେଜ ମୋ ପେଟ ଉପରେ, ମୁଁ ଏରକମ ହେଇକି ପଡ଼ିଗଲି। ସେଇଠୁ ମୁଁ କହିଲି, ପ୍ରଭୁ ମୋତେ ରକ୍ଷା କର, କେହି ନାହାନ୍ତି ଘରେ, କ'ଣ କରିବି? ସେଇଠୁ ସେ କିଏ ସେ ପଡ଼ିଗନି, ଫେର ଖସିକି ଫେର ଥରେ ପଡ଼ିଗନି, ଚାରିଥର। ସେଇଠୁ ସାହି ପଡ଼ିଶାରେ ଗୋଟେ ଲୋକ ଥିଲା, କହିଲା ଜାନି ବଡ଼ମା କାହିଁକି ପାଟିକି ଚିଲଉଛି, ଜାନି ଟିକେ ଦେଖିବୁ। ସେ ଆସିକି ଟାଣିଲା ବେଳକୁ ମୁଁ ଫେର ଆଉ ଖସିରି ଯାଉଛି ଗୋଡ଼, ମୁଁ କ'ଣ କରିମି? ଫେର ଉଠେଇଲା, କେହି ନାହାନ୍ତି, ଫେର ଧରିକି ନେଇକି ଫେର ସେ ଲୁଗାଟା ଚପରା ମପରା ହେଇଯାଇଥିଲା, ତାକୁ କାଟିଦେଲେ। କାଟିଦେଇ ଗୋଟେ କବଟା ଖାଲି ଗୋଡ଼େଇ ଦେଲେ। ସେଇଠୁ ଫୋନ୍ କରିଦେଲେ ମୋ ପୁଅକୁ, ଆଇଲା ମୋ ପୁଅ ଆଇଲା, ସାଙ୍ଗେ ସାଙ୍ଗେ ଅଟୋରେ ମୋତେ ଡାକ୍ତରଖାନା ନେଇଗଲେ। ମୁଁ ଥରେ ଯାଇ ପଡ଼ିଯାଇଥିଲି, ପ୍ରଭୁଙ୍କୁ ଡାକି ଦେଇଛି, ଆଉ ମୋର କିଛି ନାହିଁ। ସେଇଠୁ ନେଇଗଲେ ଯେମିତି କ'ଣ ପେଷ୍ଟ ଫେଷ୍ଟ ମାରିଦେଇଥିଲେ ଘରେ ହାଉଳିଲ। ଫେର ହେଠି ଯାଇକି ଡାକ୍ତର ଗାଳିଦେଲା, କାହିଁକି ମାଇଲ ଏଗୁଡ଼ା ସବୁ ଧୁଆଧୁଇ କରିକି ମୋତେ ମଲମ ଫଲମ ଦେଇଦେଲେ। ସେ ଡାକ୍ତରଖାନାକୁ ଦେଖିତେ ଆଇଲେ, ମୋର ଇଏ ନାହିଁ। ସେଇଠୁ ଫ୍ୟାନ୍ ଫ୍ୟାନ୍ ସବୁ ଲଗେଇଦେଲେ, ହୁଆ ହୋ ସବୁ ପୋଡ଼ିଲା ସବୁ। ଯେତେବେଳେ ଡାକ୍ତର କାଳେ କହୁଛନ୍ତି ମୁଁ ଜାଣେନି ବା, ସବୁ ଛାଲ ଉତୁରିଗଲା ସବୁ ପେଟରୁ। ସେଇଠୁ ସେ ଜଣେ ଗୋଟେ ଲୋକ କିଏ ମୁଁ ଜାଣିନାହିଁ, ସେ ମୋ ପୁଅକୁ କହିଲା, ବା ଏଠି ଯେଉଁଠି ଅପରିଷ୍କାର ଭଲ ମନ୍ଦ, ତମ ମାଆକୁ ଘରକୁ ନେଇଯାଅ, ଚିକିତ୍ସା କରିବ, ଔଷଧପତ୍ର କିଣିକି ନେଇକି ସବୁ ଲଗେଇଦେବ, ଭଲ ହେଇଯିବ। ସେଇଠୁ ମୋତେ ନେଇ ପୁଅ ତାର କ'ଣ କଲା ନା, ଆସିକି ଅଟୋ କରିକି ସାଙ୍ଗେ ସାଙ୍ଗେ ସେ ନେଇଗଲା ମୋତେ ଡାକ୍ତରଖାନା। ଡାକ୍ତରଖାନାରୁ ଏଇ ହେଇକି ଆଣି ଘରକୁ ଆଇନି।
ଘରୁ ନେଇକି ଆସିଲେ ଆଉ? ହଉ, ପ୍ରଭୁଙ୍କର କୃପାରୁ ହିଁ ଆପଣ ବଞ୍ଚିଛନ୍ତି ନିଶ୍ଚିତ ଭାବରେ। ଏ ପେଜ ଢାଳିବା ଭାରି କଷ୍ଟ। ନିଅନ୍ତୁ ମା, ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ମାଙ୍କର। ଆଉ ଜଣେ ନା କ'ଣ ଆପଣଙ୍କର?
ମୋ ନାଁ ବିଜୟଲକ୍ଷ୍ମୀ ସିଂ, ମୁଁ ମାଟି ତୋଟା ନୂଆ ସାହିରୁ ଆସିଛି। ମୋ ନାଁ ବିଜୟଲକ୍ଷ୍ମୀ ସିଂ, ମୁଁ ମାଟି ତୋଟା ନୂଆ ସାହିରୁ ଆସିଛି।
ମାଟି ତୋଟା ନୂଆ ସାହି, ପୁରୀ ନା? କୁହନ୍ତୁ ଆପଣଙ୍କର ଅନୁଭୂତିର କଥା।
ବନ୍ଦେ ଲୋକତିଳକଂ ସାତତ ବାର୍ତ୍ତା ବିଭୂଷଣ ଅମର କୀର୍ତ୍ତିଶାଣ ପ୍ରଭୁଦ ଜୀବନ ପ୍ରଣୟ ପ୍ରଣତ ଜାଗତ ଜୀବନ ବନ୍ଦେ ଜୀବନ। ମୋର ବହୁତ ଠାକୁରଙ୍କୁ ଧରିକି ବହୁତ ଅନୁଭୂତି ଅଛି, ତା ଭିତରୁ ମୁଁ ଗୋଟେ କହୁଛି। 2007 ମସିହା ଆମର ବାବୁ ଆସୁଥିଲେ ଟ୍ରେନରେ, ସମ୍ବଲପୁର ଷ୍ଟେସନରେ ପାଣି ପାଇଁ ଯାଇଥିଲେ। କ'ଣ କହିଲେ ଆଜ୍ଞା? ସମ୍ବଲପୁର ଷ୍ଟେସନରେ ପାଣି ପାଇଁ ଯାଇଥିଲେ। ପାଣି ବାବା ମା ଭିତରେ ଅଛନ୍ତି, ଶାଶୁ ଶ୍ୱଶୁର। ଦୁଇଟା ବୋତଲ ଧରିକିରି ଯେତେବେଳେ ଉଠୁଛନ୍ତି, ଟ୍ରେନଟା ଛାଡ଼ି ଦେଇଛି, ଦୌଡ଼ିକି ଆସିକି ଧରିକି ଉଠିଲା ବେଳକୁ ଟ୍ରେନରୁ ଖସି ପଡ଼ିଲେ। ଖସି ପଡ଼ିଲା ବେଳକୁ ଟ୍ରେନ ତଳେ ପୁରା ପଶିଗଲେ। ପଶିଗଲେ ଯେମିତି ଟ୍ରେନଟା ଛାଡ଼ି ଦେଇଛି ସ୍ପିଡ଼ରେ, ମାନେ ଛାଡ଼ି ଦେଇଛି। ତାପରେ ସେ ତା ଟ୍ରେନ୍ ତଳେ ଯେଉଁ ହୁକ ସବୁ ରହେ, ସେ ତାଙ୍କ ବେଲ୍ଟ ଭିତରେ କେମିତି ପଶିକିରି, ମାନେ ପଛରେ ସେ ଜାଣିଲେ କେମିତି ଯାଇଛନ୍ତି, କିନ୍ତୁ ପଡ଼ିଲା ବେଳେ ସେ ଠାକୁରଙ୍କୁ ଡାକିଛନ୍ତି, ପ୍ରଭୁ ମୁଁ କ'ଣ କରିବି, ମୋ ବାବା ମା ଏଠି, ମୋ ଛୋଟ ଛୋଟ ଛୁଆ, ମୁଁ କ'ଣ କରିବି? ତାପରେ କ'ଣ ହେଇଛି କେଜାଣି, ତାଙ୍କ ବେକ ପାଖରୁ ସବୁ ଯାକ ଖଣ୍ଡିଆ, କିନ୍ତୁ ମୁଣ୍ଡ ବେକଠୁ ଉପରକୁ କିଛି ବି ହେଇନି, କିଛି ବି ହେଇନି।
ତଳେ ପଡ଼ିଗଲେ?
ଟ୍ରେନ୍ ତଳେ ପୁରା ଘୋଷଡ଼ିକି ଟ୍ରେନ୍ ତଳେ ଯେଉଁ ହୁକ ଥାଏ ତାଙ୍କ ବେଲ୍ଟ ଭିତରେ ପଶି ଯାଇଥିଲା। ମାନେ ହାତ ଗୋଡ଼ ଏମିତି ଖଣ୍ଡିଆ ଯେ ମାସେ ପର୍ଯ୍ୟନ୍ତ ସେ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରିଲେନି, କିନ୍ତୁ ପ୍ରଭୁ ରକ୍ଷା କରିଦେଇଛନ୍ତି। ଆଉ ବେକଠୁ ମୁଣ୍ଡ ଯାକେ ତାଙ୍କର କିଛି ହେଇନି। ସେ ଯେତେବେଳେ ପଡ଼ିଗଲେ କେମିତି ତାଙ୍କ ମନକୁ ଆସିଲା, କହିଲେ ପ୍ରଭୁ ମୋ ବାବା ମା ଆଉ ମୋ ପିଲା କ'ଣ କରିବି, ଖାଲି ଏତିକି ଚିନ୍ତା କରିଛନ୍ତି। ତାପରେ ଆଉ ସେ କିଛି ଜାଣିନାହାନ୍ତି। ଏତିକି ମୋର ଅନୁଭବ।
ଭଲ ଅନୁଭୂତି। ବଡ଼ ବିପଦ, ଆପଣ ମହାପ୍ରଭୁ ହିଁ ଆପଣଙ୍କୁ କଲ୍ୟାଣ କୃପା କରିଛନ୍ତି ପରିବାରକୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ ମୁଁ ଏଇନା ଗଲେ ଲଗେଇବି। ମୁଁ ସକାଳୁ ଲାଗିଛି ମୋର, ଉଠିଲାଠୁ ବାବୁ ଦେଖୁଥିବେ କି କ'ଣ କରୁଥିବେ, କାମ କ'ଣ କରୁଥିବେ, ଆଉ ସବୁବେଳେ ମୋର ଲାଗିଥାଏ।
ହଉ, ସେଇ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ପାରମ୍ପରିକ ଜଣାଣ ଗାଇଥାନ୍ତି, ଆପଣ ଶୁଣନ୍ତି, ତାର ବହି ଗୋଟିଏ ଜଣାଣ ବହି ଆପଣଙ୍କୁ ଦେବୁ।
ସୀତାରାମ ସାର୍ଙ୍କୁ ମୁଁ ବି ପ୍ରଣାମ ଜଣାଉଛି। ସେ ବହୁତ ବଡ଼ ପ୍ରୟାସ ଗୋଟେ କରିଛନ୍ତି, ଯାହାକି ଆମେ ପୁରୀବାସୀ ମଧ୍ୟ କିଛି ଜାଣିପାରୁନଥିଲୁ, ସବୁ କିଛି ଜାଣିବାକୁ ଚାହୁଁଛୁ। ଠାକୁରଙ୍କ
ବହୁତ ବହୁତ ଧନ୍ୟବାଦ। ଅନୁଭୂତିର କାର୍ଯ୍ୟକ୍ରମ ଏଠି ରଖିବା ସ୍ୱଳ୍ପ ସମୟ ପାଇଁ। ଅନୁଭୂତି କାର୍ଯ୍ୟକ୍ରମ ହେବ, ବନ୍ଦ ହେଇନି, କାରଣ 7ଟାରୁ ଆରମ୍ଭ କଲେ 9ଟା ବାଜିନି। ତେଣୁ ଭକ୍ତ ଅଛନ୍ତି, ଅନୁଭବ ତାଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି, କିନ୍ତୁ ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ସୂଚନାକୁ ଯାଇ ପୁଣି ଥରେ ସେଇ ପରିସର ପରିବେଶକୁ ଆସିବା ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ। ତେବେ ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ତୁଣ୍ଡରେ ଧରି ଟିକେ ପ୍ରଭୁଙ୍କର ନାମ। ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।